ଓମ୍ ଶାନ୍ତି। ଆଜି 25.09.25ର ମୁରଲୀ ରାଜଯୋଗିନୀ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଆମର ପ୍ରଭାବ କେବେ ଜଣାପଡ଼ିବ? କେଉଁ ଶକ୍ତିର ଆମ ପାଖରେ ଅଭାବ ଅଛି? ଆମେ ତ ସେବା କରୁଛୁ, କ୍ଲାସ୍ କରୁଛୁ, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଉଛୁ, ପ୍ରଦର୍ଶନ ଲଗାଉଛୁ, ସେମିନାର କରୁଛୁ, ତଥାପି କାହିଁକି ସମସ୍ତଙ୍କ ପାଖରେ ବାବାଙ୍କର ସନ୍ଦେଶ ଆମେ ପହଞ୍ଚେଇ ପାରୁନୁ କିମ୍ବା ବାବାଙ୍କର ନିଜର କରେଇ ପାରୁନୁ? ମୁଖ୍ୟ ଅଭାବ ହେଉଛି ଯୋଗର, ଯୋଗ ଶକ୍ତିର ଅଭାବ ଅଛି। ବାବା କହିଲେ, ଯେତେବେଳେ ଯୋଗ ଶକ୍ତିଶାଳୀ କରିବ, ସେତେବେଳେ ଯାଇକରି ଆମ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। କାହିଁକିନା ସମସ୍ତେ ପ୍ରତ୍ୟକ୍ଷ ରୂପରେ ଆମକୁ ଦେଖିବାକୁ ଚାହୁଁଛନ୍ତି। ଆମେ ଯାହା କହୁଛୁ ତା ଆମ ପାଖରେ ଦେଖିବା ପାଇଁ ଚାହୁଁଛନ୍ତି। ଆମେ ଯାହା କହୁଛୁ ତାହା କରିବା ପାଇଁ ଆମ ଦରକାର ଯୋଗ ବଳ। ସେ ଯୋଗ ବଳରେ ବି ନିହାତି ଆବଶ୍ୟକ। ଗୋଟେ ସେକେଣ୍ଡରେ ଆମେ ଯୋଗ ବଳ ଦ୍ୱାରା ବେଡ଼ା ପାର ହେଇପାରିବା। ଆଜି ବାବାଙ୍କର ମହାବାକ୍ୟ, ମୀଠେ ବଚେ, ଏ ଡ୍ରାମାର ଖେଳ ଏକ୍ୟୁରେଟ୍ ଅର୍ଥାତ୍ ସଠିକ୍ ଭାବରେ ଚାଲିଛି। ଯାହାର ଯେଉଁ ଅଭିନୟ ଯେଉଁ ସମୟରେ କରିବା ଦରକାର, ତାହା ହିଁ ପୁନରାବୃତ୍ତି ହେଉଛି। ଏଇ କଥାକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ଏ ଡ୍ରାମାର ଖେଳ ଏକ୍ୟୁରେଟ୍ ଅର୍ଥାତ୍ ସଠିକ୍ ଭାବରେ ଚାଲିଛି। ଅନେକ କଥାରେ ଆମର ବହୁତ ସଂକଳ୍ପ ଚାଲୁଛି। ସେ ସଂକଳ୍ପକୁ ଷ୍ଟପ୍ କରିବା ପାଇଁ, ଗୋଟେ ସେକେଣ୍ଡରେ ବିନ୍ଦୁ ଲଗାଇବା ପାଇଁ ଗୋଟିଏ ଆନ୍ସର୍, ଡ୍ରାମା ଏକ୍ୟୁରେଟ୍ ଚାଲିଛି। ସଠିକ୍ ଟାଇମ୍ରେ ଯାହାର ଯେଉଁ ଅଭିନୟ, ସେ ତାର ଅଭିନୟ କରୁଛି, ତାହା ହିଁ ପୁଣି ପୁନରାବୃତ୍ତି ହେଉଛି। ଯାହାର ଯେତେବେଳେ ଯେଉଁ ଅଭିନୟ, ସେ ତାହା ହିଁ କରୁଛି, ସେଇ ସମୟରେ ହିଁ କରୁଛନ୍ତି, ପୁଣି ସେଇଟା ହିଁ ପୁନରାବୃତ୍ତି ହେଉଛି। ଏ କଥାକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ଯେମିତି ଗୋଟେ ଅଣ୍ଡା ଭିତରୁ ଗୋଟେ ପକ୍ଷୀଟି, ଯଦି ଆମେ ଚାହିଁବା ଅଣ୍ଡାଟାକୁ ଫୁଟେଇ ଦେଇକି ପକ୍ଷୀଟାକୁ ତା ଭିତରୁ ବାହାର କରିଦେବା, ତାର ତ ଡେଣା ଆହୁରି ତିଆରି ହେଇନଥିବ। ହେଲେ ପକ୍ଷୀର ଅବସ୍ଥା କ'ଣ ହେବ? ସେ ଉଡ଼ିପାରିବ କି? ସେ ଉଡ଼ିପାରିବନି। ନ ଉଡ଼ିପାରିଲେ ସେ ଛଟପଟ ହେଇକି ତା ଭିତରେ ଫୁଟେଇକି ବାହାର କରିଦେଲେ ମଧ୍ୟ ସେ ମରିଯିବ। କିନ୍ତୁ ଆମେ ଯଦି ତାକୁ ଟିକେ ସମୟ ଦେବା, ସେ ନିଜେ ପକ୍ଷୀ ଆପେ ଯଦି ଅଣ୍ଡାକୁ ଫୁଟେଇକି ଭିତରୁ ବାହାରିବ, ତାହେଲେ ତା ଭିତରେ ଅଲରେଡ଼ି ଶକ୍ତି ଭରି ହେଇକି ଥିବ, ଯଦ୍ୱାରା ସେ ଉପରକୁ ବାହାରୁ ବାହାରିକି ଉପରକୁ ଉଡ଼ିପାରିବ, ଚାଲିପାରିବ, ସବୁ କରିପାରିବ। ଆମକୁ କ'ଣ ଲାଗୁଛି? ସେ ଖୋଳ ଭିତରେ କେତେ ସମୟ ହେଲା ତ କେତେ କଷ୍ଟ ଲାଗୁଥିବ, ମୁଁ ଟିକେ ଫୁଟେଇ ଦେଲେ ସେ ଜଲ୍ଦି ସେଥିରୁ ଫ୍ରି ହେଇଯିବ। କିନ୍ତୁ ନା, ପ୍ରତ୍ୟେକ ଘଟଣା ପାଇଁ ଗୋଟେ ସମୟ ନିଯୁକ୍ତ ଅଛି। କିନ୍ତୁ ଏ ସୃଷ୍ଟିର କେଉଁ ସମୟରେ କିଏ କେତେବେଳେ କ'ଣ କରିବ, ଆମକୁ କିଛି ହେଲେ ଜଣା ନାହିଁ। କିନ୍ତୁ ଯିଏ ଡାଇରେକ୍ଟର, ସେ ଭଲ ଭାବେ ଜାଣିଛନ୍ତି କେତେବେଳେ କାହାର ରୋଲ୍, କିଏ କ'ଣ କରିବ, କେଉଁଟା ରାଇଟ୍, କେଉଁଟା ରଙ୍ଗ, ସେ ଭଲ ଭାବେ ଜାଣିଛନ୍ତି। ତେଣୁ ସେ କୌଣସି କଥାରେ କେବେ ହେଲେ ଚିନ୍ତା କରନ୍ତି। ଆମେ ସମସ୍ତେ ତାଙ୍କର ସନ୍ତାନ ନା, ସେ ସବୁଦିନ ଆସି ଆମକୁ ଡାଇରେକ୍ସନ୍ ଦେଉଛନ୍ତି, ତଥାପି ଆମ ପାଇଁ ଚିନ୍ତା କରୁନାହାନ୍ତି। କାରଣ ସେ ଆକ୍ୟୁରେଟଲି ଜାଣିଛନ୍ତି ଅଣ୍ଡାରୁ ପକ୍ଷୀ କେତେବେଳେ ବାହାରିବ, କେତେବେଳେ ବାହାରିଲେ ତାର ସଦ୍ଗତି ହେବ, ତା ପୂର୍ବରୁ ଯଦି ବାହାରିବ ତାର ସଦ୍ଗତି ବଦଳରେ ଆହୁରି ଦୁର୍ଗତି ହେଇଯିବ। ତେଣୁ ବାବା କହୁଛନ୍ତି, ଏ ରହସ୍ୟକୁ ଡ୍ରାମାର ଯଥାର୍ଥ ଭାବେ ଆମେ ବୁଝିବାକୁ ହେବ। ଯଦି ଏ ରହସ୍ୟ ବୁଝିବା, କୌଣସି କଥାରେ ଆମକୁ କେବେ ହେଲେ ଚିନ୍ତା ଲାଗିବ ନାହିଁ। ପ୍ରଶ୍ନ, ତୁମ ସନ୍ତାନମାନଙ୍କର ପ୍ରଭାବ କେବେ ଜଣାପଡ଼ିବ? ଏବେ ପର୍ଯ୍ୟନ୍ତ କେଉଁ ଶକ୍ତିର ଅଭାବ ରହିଛି? ଉତ୍ତର, ଯେତେବେଳେ ତୁମେମାନେ ଯୋଗରେ ମଜବୁତ ହୋଇଯିବ, ସେତେବେଳେ ହିଁ ତୁମର ପ୍ରଭାବ ବିସ୍ତାର ହେବ। ବର୍ତ୍ତମାନ ସେଭଳି ଶକ୍ତି ଆସିନାହିଁ। ଯୋଗ ଦ୍ୱାରା ହିଁ ସେହି ଶକ୍ତି ମିଳିଥାଏ। ଯୋଗ ଦ୍ୱାରା ହିଁ ସେହି ଶକ୍ତି ମିଳିଥାଏ। ଜ୍ଞାନ ତରବାରୀରେ ଯୋଗ ବଳର ଧାର ଥିବା ଦରକାର। ଜ୍ଞାନ ହେଉଛି ତରବାର, ଯୋଗ ହେଉଛି ତାର ଧାର, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ଅଛି। ଜ୍ଞାନ ତରବାରୀରେ ଯୋଗ ବଳର ଧାର ଥିବା ଦରକାର, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ଅଛି। ଯଦି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବ, ତେବେ ବେଡ଼ା ପାର ହୋଇଯିବ। ଏହା ଗୋଟିଏ ସେକେଣ୍ଡର ହିଁ କଥା ଅଟେ। ଯୋଗର ତ ବିସ୍ତାର ବହୁତ ଅଛି, କିନ୍ତୁ ଗୋଟିଏ ସେକେଣ୍ଡର କଥା, ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କରିବାର ଅଛି। କାରଣ ମୁଖ୍ୟ ପୁରୁଷାର୍ଥ ହେଲା ଆତ୍ମ ଅଭିମାନୀ ସ୍ଥିତି। ଓମ୍ ଶାନ୍ତି। ରୁହାନି ସନ୍ତାନମାନଙ୍କୁ ରୁହାନି ବାବା ବସି ବୁଝାଉଛନ୍ତି। ରୁହାନି ବାବା ମାତ୍ର ଜଣଙ୍କୁ ହିଁ କୁହାଯାଉଛି, ବାକି ସମସ୍ତେ ହେଉଛନ୍ତି ଆତ୍ମା। ରୁହାନି ବାବା ମାତ୍ର ଜଣେ, ବାକି ସମସ୍ତେ ହେଉଛନ୍ତି ଆତ୍ମା। ତାଙ୍କୁ ପରମାତ୍ମା ବୋଲି କୁହାଯାଉଛି। ବାବା କହୁଛନ୍ତି, ମୁଁ ମଧ୍ୟ ଆତ୍ମା ଅଟେ, କିନ୍ତୁ ମୁଁ ପରମ ସୁପ୍ରିମ ସତ୍ୟ ଅଟେ। ମୁଁ ହିଁ ପତିତ ପାବନ ଜ୍ଞାନର ସାଗର ଅଟେ। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସୁଛି ପିଲାମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ।
ପରମାତ୍ମା ମଧ୍ୟ ନିରାକାର, ଆତ୍ମା ମଧ୍ୟ ନିରାକାର। ତେବେ ପରମାତ୍ମାଙ୍କ ପାଖରୁ ତ ଆତ୍ମା ଜନ୍ମ ହେଇନି, ତଥାପି ସେ ଆମର ପିତା କାହିଁକି ନା ସେ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି ଆଉ ସେ କେବେ ପତିତ ହେଉନାହାନ୍ତି। ଆମେ ଜନ୍ମ ମରଣ ଚକ୍ରରେ ଆସି ପତିତ ହେଇଗଲେ ସେ ଆସୁଛନ୍ତି ଆମ ପତିତରୁ ପାବନ କରିବା ପାଇଁ। ବାବା କହୁଛନ୍ତି, ମୁଁ ଭାରତକୁ ହିଁ ଆସୁଛି ପିଲାମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ। ତୁମେ ହିଁ ମାଲିକ ଥିଲ ନା, ଏବେ ଏହି ସ୍ମୃତି ଆସୁଛି। ପିଲାମାନଙ୍କୁ ସ୍ମୃତି ଦେଉଛନ୍ତି, ତୁମେ ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ଆସିଛ, ପୁଣି ଅଭିନୟ କରି 84 ଜନ୍ମ ଭୋଗ କରି ଏବେ ଅନ୍ତିମ ସମୟରେ ଆସି ପହଞ୍ଚି ଯାଇଛ। ବର୍ତ୍ତମାନ ତୁମେ ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। ଆତ୍ମା ହିଁ ଦେହ ସହିତ ଆତ୍ମାମାନଙ୍କ ସହ କଥା ହେଉଛି। ଦୁଇ ଜଣ କଥା ହେଉଛନ୍ତି, ଦୁଇଟା ଶରୀରରେ ଦୁଇଟା ଆତ୍ମା ପରସ୍ପର ସହିତ କଥା ହେଉଛନ୍ତି। ଆତ୍ମା ଅଭିମାନୀ ହୋଇ ରହୁନାହାନ୍ତି, ତେବେ ନିଶ୍ଚୟ ଦେହ ଅଭିମାନ ରହିଛି। ମୁଁ ଆତ୍ମା ଏ କଥା ଭୁଲିଗଲେଣି। କହୁଛନ୍ତି ମଧ୍ୟ ପାପାତ୍ମା, ପୁଣ୍ୟାତ୍ମା, ମହାନ ଆତ୍ମା। ସେମାନେ ପୁଣି ପରମାତ୍ମା ତ ହୋଇପାରିବେ ନାହିଁ। କେହି ବି ନିଜକୁ ଶିବ ବୋଲି କହିପାରିବେ ନାହିଁ। ଶରୀରର ନାମ ଶିବ ବୋଲି ତ ବହୁତଙ୍କର ରହିଛି। ଆତ୍ମା ଶରୀରରେ ପ୍ରବେଶ କଲେ ନାମ ଦିଆଯାଇଥାଏ, କାହିଁକି ନା ଶରୀର ଦ୍ୱାରା ହିଁ ଅଭିନୟ କରିବାକୁ ହୋଇଥାଏ। ତେବେ ମନୁଷ୍ୟ ପୁଣି ଦେହର ଅଭିମାନରେ ଆସିଯାଉଛନ୍ତି, କହୁଛନ୍ତି ମୁଁ ଅମୁକ ଅଟେ। ଆତ୍ମା ଅଭିନୟ କରି କରି ଡ୍ରାଇଭର ଗାଡ଼ି ଚଲେଇ ଚଲେଇ ନିଜକୁ ଗାଡ଼ି ବୋଲି ଭାବିଦେଲା, ସେମିତି ଅବସ୍ଥା। ଆତ୍ମା ଅଭିନୟ କରି କରି ଟୋଟାଲି ଏବେ ରୋଲ୍ କନସିୟସରେ ଆସିଲେ, ମୁଁ ଅମୁକ, ମୁଁ ଅମୁକ, ମୁଁ କିଏ ନା ମୁଁ ଜେନେରାଲ, ମୁଁ ମ୍ୟାନେଜର। ହଁ, ତ ଯେତେବେଳେ ରିଟାୟାର୍ଡ଼ ହେଇଗଲେ ମଧ୍ୟ ସେ ସ୍ୱାଭିମାନରେ ହିଁ ରହୁଛି, ମୁଁ କାହା ସହିତ କଥା ହେବିନି। କିନ୍ତୁ ଏମିତି କେତେ ଜଣ ବଡ଼ ପୋଷ୍ଟ ରହି କେତେ ଜଣ ନା ରିଟାୟାର୍ଡ଼ ହେଇସାରିଲେଣି। ତେଣୁ ଆତ୍ମସ୍ଥିତିରେ ରହିବା ଇଏ ହେଉଛି ସବୁଠୁ ବଡ଼ ସୁଖଦାୟୀ ସ୍ଥିତି। ଆଉ ଯଦି ରୋଲ୍ କନସିୟସ୍ ରହିବା ତ ସିଏ ହେଉଛି ସମ୍ପୂର୍ଣ୍ଣ ଦେହ ଅଭିମାନ। ତେଣୁ ବାବା କହୁଛନ୍ତି ଦେହ ଅଭିମାନ ଛାଡ଼ି ଏବେ ଆତ୍ମ ଅଭିମାନୀ ହୁଅ। ମନୁଷ୍ୟ ପୁଣି ଦେହର ଅଭିମାନରେ ଆସିଯାଉଛନ୍ତି, କହୁଛନ୍ତି ମୁଁ ଅମୁକ ଅଟେ। ବର୍ତ୍ତମାନ ବୁଝୁଛନ୍ତି ଯେ ମୁଁ ଆତ୍ମା ଅଟେ, ମୁଁ 84 ଜନ୍ମର ଅଭିନୟ କରିଛି, ଏବେ ମୁଁ ଆତ୍ମାକୁ ଜାଣିଗଲିଣି। ମୁଁ ଆତ୍ମା ସତପ୍ରଧାନ ଥିଲି, ପୁଣି ଏବେ ତମ ପ୍ରଧାନ ହୋଇଯାଇଛି। ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ସବୁ ଆତ୍ମାମାନଙ୍କ ଉପରେ ପାପର କଳଙ୍କ ଲାଗିଯାଇଛି। ସୁନାରେ ଯେପରି ଖାତ ମିଶିଥାଏ ନା, ତୁମେ ପ୍ରଥମେ ଖାଣ୍ଟି ସୁନା ଥିଲ, ପୁଣି ଚାନ୍ଦି, ତମ୍ବା, ଲୁହା ମିଶି ମିଶି ତୁମେ ବିଲକୁଲ କଳା ହୋଇଯାଇଛ। ଆମେ ସେହି ଆତ୍ମା 100% 24 କ୍ୟାରେଟ୍ ଗୋଲ୍ଡ, ପିଓର ଗୋଲ୍ଡ, ହଁ, ସବୁ ଧାତୁରେ ଶ୍ରେଷ୍ଠ, ଚାହେ ସେ ପିଓର ସୁନା ହଉ ଚାହେ ସେ ହୀରା ହଉ, ଆମେ ଆତ୍ମା ସେପରି ଥିଲେ। ଏବେ ରାମି ମିଶି ମିଶି ଆମେ ପୁରା ଲୁହା ହେଇଯାଇଛୁ। ବାବା ଆସିଛନ୍ତି ପାରସମଣି ଆମକୁ ଲୁହାରୁ ଆଉଥରେ ପୁଣି ସୁନା ହୀରା କରିବା ପାଇଁ। ସୁନାରେ ଯେପରି ଖାଦ ମିଶିଥାଏ ନା, ତୁମେ ପ୍ରଥମେ ଖାଣ୍ଟି ସୁନା ଥିଲ, ପୁଣି ଚାନ୍ଦି, ତମ୍ବା, ଲୁହା ମିଶି ମିଶି ତୁମେ ବିଲକୁଲ କଳା ହୋଇଯାଇଛ। ଏ କଥା ଆଉ କେହି ବୁଝାଇ ପାରିବେ ନାହିଁ। ଆତ୍ମା ନିର୍ଲେପ ବୋଲି ସମସ୍ତେ କହିଦେଉଛନ୍ତି। ଖାଦ କିପରି ପଡ଼ୁଛି ଏକଥା ମଧ୍ୟ ପିଲାମାନଙ୍କୁ ବାବା ବୁଝାଉଛନ୍ତି। ସେ ଖାଦ ତ ସମସ୍ତେ ବୁଝୁଛନ୍ତି, ସେ ରାମି କ'ଣ, କିନ୍ତୁ ଆତ୍ମାରେ ରାମି କ'ଣ? ବିକାର, ଦୁର୍ଗୁଣ, ଅବଗୁଣର ରାମି ମିଶି ଆତ୍ମା ଏବେ ଇମ୍ପିଓର ହେଇଯାଇଛି। ବାବା କହୁଛନ୍ତି ମୁଁ ଭାରତରେ ହିଁ ଆସିଥାଏ, ଯେତେବେଳେ ସମସ୍ତେ ବିଲକୁଲ ତମ ପ୍ରଧାନ ହୋଇଯାଇଛନ୍ତି ସେତେବେଳେ ହିଁ ମୁଁ ଆସୁଛି, ନିର୍ଦ୍ଦିଷ୍ଟ ସମୟରେ ଆସୁଛି। ଯେପରି ଡ୍ରାମାରେ ଖେଳ ସଠିକ୍ ଭାବରେ ଚାଲିଥାଏ ନା, ଯେଉଁ ପାର୍ଟ ଯେତେବେଳେ ହେବାର ଥିବ ସେଇ ସମୟରେ ପୁଣି ତାର ପୁନରାବୃତ୍ତି ହେବ, ଏଥିରେ ଟିକିଏ ହେଲେ ଫରକ ପଡ଼ିପାରିବ ନାହିଁ। ଆମେ ଯେମିତି ଗୋଟେ ସିନେମା ଦେଖୁଛୁ, ଗୋଟେ ପିକ୍ଚର ଦେଖୁଛୁ, ସେ ପିକ୍ଚରରେ ମାଛି ଉଡ଼ିଗଲା, ଆମେ ଦେଖିଲେ ଗୋଟେ ସିନ୍, ଏବେ ଯେତେ ଥର ସେ ପିକ୍ଚର ଦେଖ ମାଛି ଉଡ଼ିବାର ଠିକ୍ ସେ ସମୟରେ ସେ ମାଛିଟା ଉଡ଼ିବାର ଦେଖାହେବ। ଠିକ୍ ସେମିତି ୱାର୍ଲଡ ଡ୍ରାମାରେ ଯାହା ଯେତେବେଳେ ହେଉଛି ଆକ୍ୟୁରେଟ୍ ହେଉଛି, ଆଉ ସେଇ ଜିନିଷ ହିଁ ରିପିଟ୍, ଆକ୍ୟୁରେଟ୍ ପୁଣି ସେଇଟା ହିଁ ରିପିଟ୍ ହେଉଛି। ତେଣୁ ବାବା କହୁଛନ୍ତି ମୁଁ ଭାରତରେ ହିଁ ଆସିଥାଏ, ଯେତେବେଳେ ସମସ୍ତେ ବିଲକୁଲ ତମ ପ୍ରଧାନ ହୋଇଯାଇଛନ୍ତି ସେତେବେଳେ ମୁଁ ଆସୁଛି, ନିର୍ଦ୍ଦିଷ୍ଟ ସମୟରେ ଆସୁଛି। ତ ବାବା ମଧ୍ୟ ଏ ଡ୍ରାମାରେ ନିର୍ଦ୍ଦିଷ୍ଟ ସମୟରେ ଆସୁଛନ୍ତି, ଏଥିରେ ଟିକିଏ ହେଲେ ଫରକ ପଡ଼ିପାରିବ ନାହିଁ। ବାବା ଯେତେବେଳେ ଆସିବାର ଅଛି, ଯାହା ଶରୀରରେ ଆସିବାର ଅଛି ସେତେବେଳେ ତାଙ୍କ ଶରୀରରେ ହିଁ ଆସନ୍ତି, ଗୋଟେ ସେକେଣ୍ଡ ମଧ୍ୟ ଏପଟ ସେପଟେ ହେଉନି। ତାହା ହଦ୍ର ଡ୍ରାମା, ଏହା ବେହଦର ଡ୍ରାମା। ବୁଝିବା ନିମନ୍ତେ ଏହା ବହୁତ ସୂକ୍ଷ୍ମ କଥା ଅଟେ। ବାବା କହୁଛନ୍ତି ତୁମ ଦ୍ୱାରା ଯେଉଁ ଅଭିନୟ ହେଲା ତାହା ଡ୍ରାମା ଅନୁସାରେ ହେଲା, କୌଣସି ବ୍ୟାକ୍ ଲାଇଫ୍ କଥା ଏତେ ଚିନ୍ତା କରନି। ବାବା କହିଲେ ତୁମ ଦ୍ୱାରା ଯାହା ହେଲା ତାହା ଡ୍ରାମା ଅନୁସାରେ ହେଲା। ଏବେ ପ୍ରେଜେଣ୍ଟ ଆଉ ଫ୍ୟୁଚର ଆମ ହାତରେ। ଆମ ପ୍ରେଜେଣ୍ଟଟାକୁ କେମିତି ଠିକ୍ କରିବା? ଯେଉଁଟା ପାଷ୍ଟ ହେଲା, ପାଷ୍ଟ ଯଦି ଭାବିବା।
ସ୍ୱୟଂ ଭଗବାନ ଯଦି ଡ୍ରାମା ଉପରେ ନିଶ୍ଚୟ ରଖୁଛନ୍ତି, ତା ଆମେ ତ ମଣିଷ, ଆମେ ତ ଆତ୍ମା ମାନେ, ଆମେ କାହିଁକି ଡ୍ରାମା ଉପରେ ନିଶ୍ଚୟ ନ ରଖିବା? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଗୋଟେ।
ଡ୍ରାମା ଉପରେ ଡ୍ରାମା ଉପରେ ନିଶ୍ଚୟ ରଖିଲେ
ବାବା ନିଶ୍ଚୟ ରଖୁଛନ୍ତି ଡ୍ରାମା ଉପରେ।
ଆମେ ମଧ୍ୟ ଡ୍ରାମା ଉପରେ ନିଶ୍ଚୟ ରଖିଲେ ଆମ ଭିତରେ ପରିବର୍ତ୍ତନ ଆଣିପାରିବା। ଯେମିତି ଦସ୍ୟୁ ରତ୍ନାକର ସଂସ୍କାର ନା, ବାବା କ'ଣ କରୁଛନ୍ତି? ସଂସ୍କାର ପରିବର୍ତ୍ତନ କଲେ ସଂସାର ପରିବର୍ତ୍ତନ ହେବ। ସଂସ୍କାର ମଧ୍ୟ କେମିତି ପରିବର୍ତ୍ତନ ହେବ? ପ୍ରକୃତ ଆକ୍ୟୁରେଟ୍ ନଲେଜ ଦ୍ୱାରା। ଦସ୍ୟୁ ରତ୍ନାକର କ'ଣ ଥିଲା? ତାର କାମ ହିଁ ଖାଲି ମାରିବା, ଚୋରି କରିବା, ସମସ୍ତଙ୍କୁ ଧୋକା ଦେବା, ଏ ପ୍ରକାର ତାର କାର୍ଯ୍ୟ ବ୍ୟବହାର ଥିଲା। କିନ୍ତୁ ଯେତେବେଳେ ସେ ଜ୍ଞାନ ପାଇଲା ଯେ ମୋର କର୍ମର ଫଳ ମୋତେ ହିଁ ଭୋଗିବାକୁ ପଡ଼ିବ, ଘରେ ଜଣେ ଜଣକୁ ପଚାରିଲା, ମୋର ପାପର ତମେ ଭାଗିଦାରୀ ହେବ? ଜଣେ ଜଣେ କରି ମନା କଲେ ଯେତେବେଳେ, ସେତେବେଳେ ତାର ଜ୍ଞାନର ଉଦୟ ହେଲା ଯେ ନା, ମୋର କର୍ମର ଫଳ ମୋତେ ଭୋଗିବାକୁ ପଡ଼ିବ। ତ ସେଇଠୁ ମୁଁ କ'ଣ କଲେ ମୋର ଏ ପାପ କଟିବ? ତାକୁ ସେତେବେଳେ ଉପଦେଶ ମିଳିଲା ଯେ ତମେ ଏବେ ଭଗବାନଙ୍କର ନାମ ଜପ କର, ହେଲେ ଆଗ ତମର ଏ ପାପ କଟିବ। ହେଲେ ଭଗବାନଙ୍କର ନାମ ତାଙ୍କେ ଶିଖେଇଲେ, ରାମ କୁହ। ମାନେ ସେ ଏତେ ପାପ କରିଥିଲା ଯେ ରାମ ମଧ୍ୟ କହିପାରୁନଥିଲା, ମରା କହୁଥିଲା। ହେଲେ ମଧ୍ୟ ସେ ଛାଡ଼ିଲାନି। ମରା କହି କହି ଉଇ ହୁଙ୍କା ହେଇଗଲା। ତା ଭିତରୁ, ସେ ଉଇ ହୁଙ୍କା ଭିତରୁ ଦିନେ ବାହାରିଲା ରାମ। ଅର୍ଥ ଉଇ ହୁଙ୍କା କ'ଣ ଏକା ସାଙ୍ଗେ ହେଇଯାଉଛି? ଧୀରେ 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 ଉଇ ଧରୁଛି, ହୁଙ୍କା ହେଉଛି। ଠିକ୍ ସେମିତି ପାପ ମଧ୍ୟ ଟିକେ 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 କରି ଏବେ ପୁରା ଅଜାମିଲ ପରି ପାପାତ୍ମା ହେଇଯାଇଛି। ସେମିତି ପରିବର୍ତ୍ତନ ମଧ୍ୟ, ପୁଣ୍ୟାତ୍ମା ହେବା ପାଇଁ ମଧ୍ୟ ଧୀରେ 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 ଆମ ଭିତରେ ପରିବର୍ତ୍ତନ ଆସିବ। କିନ୍ତୁ ଯଥାର୍ଥ ଜ୍ଞାନ ଦ୍ୱାରା ଆମେ ଅଜାମିଲ ପରି ପାପୀରୁ ମଧ୍ୟ ପୁଣ୍ୟାତ୍ମା, ଦେବାତ୍ମା ହେଇପାରିବା। କାରଣ ଆମକୁ ପରିବର୍ତ୍ତନ କରିବା ପାଇଁ ସ୍ୱୟଂ ସର୍ବଶକ୍ତିମାନ ପରମାତ୍ମା ଆସି ସତ୍ୟ ଜ୍ଞାନ ଦେଉଛନ୍ତି। ତେଣୁ ବାବା କହୁଛନ୍ତି, ତୁମ ଦ୍ୱାରା ଯାହା ଅଭିନୟ ହେଲା ତାହା ଡ୍ରାମା ଅନୁସାରେ ହେଲା। କୌଣସି ମନୁଷ୍ୟ ମାତ୍ର ନା ରଚୟିତା ନା ରଚନାର ଆଦି ମଧ୍ୟନ୍ତକୁ ଜାଣିଛନ୍ତି। ଋଷିମୁନି ମଧ୍ୟ ଭଗବାନଙ୍କୁ ଜାଣିନାହୁଁ ଜାଣିନାହୁଁ ବୋଲି କହି କହି ଚାଲିଗଲେ। ଏବେ ତୁମକୁ କେହି ଯଦି ପଚାରିବେ, ତୁମେ ରଚୟିତା ଏବଂ ରଚନାର ଆଦି ମଧ୍ୟନ୍ତକୁ ଜାଣିଛ? ତେବେ ତୁମେ ତୁରନ୍ତ ହଁ କହିବ। ତାହା କେବଳ ତୁମେ ଏବେ ହିଁ ଜାଣିପାରୁଛ, ପୁଣି ଆଉ କେବେ ନୁହଁ। ବାବା ବୁଝାଉଛନ୍ତି, ତୁମେମାନେ ହିଁ ମୁଁ ରଚୟିତାକୁ ଏବଂ ରଚନାର ଆଦି ମଧ୍ୟନ୍ତକୁ ଜାଣିଛ। ଆମ ଛଡ଼ା ଆଉ କେହି ମଧ୍ୟ ସୃଷ୍ଟିର ଆଦି ମଧ୍ୟନ୍ତ ବିଷୟରେ ଜାଣିନାହାନ୍ତି। ଆଚ୍ଛା, ଏଇ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ କେବେ ହେବ, ଏ କଥା ଜାଣିଥିବ ନା? ଏଥିରେ କିଛି ବି ନାହିଁ। ଏହା ତ ଆଶ୍ଚର୍ଯ୍ୟ ଅଟେ। ତୁମେ କହୁଛ ଆମ ପାଖରେ ଜ୍ଞାନ ଅଛି, ଏକଥା ମଧ୍ୟ ତୁମେ ବୁଝୁଛ। ବାବାଙ୍କର ଅଭିନୟ ହିଁ ଥରେ ମାତ୍ର ରହିଛି। ଥରେ ମାତ୍ର ବାବା ସୃଷ୍ଟିରେ ଆସିକି ନରକୁ ନାରାୟଣ, ନାରୀକୁ ଲକ୍ଷ୍ମୀ କରୁଛନ୍ତି। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ହେଉଛି ଏହି ଲକ୍ଷ୍ମୀ ନାରାୟଣ ହେବା। ହେଇଗଲା ପରେ ପୁଣି ପାଠ ପଢ଼ାର ଆବଶ୍ୟକତା ରହିବ ନାହିଁ। ବାରିଷ୍ଟର ହୋଇଗଲେ ଅର୍ଥାତ୍ ହୋଇଗଲେ, ପଢ଼ାଉଥିବା ବାବାଙ୍କୁ ତ ମନେ ପକାଇବା ଦରକାର ନା। ତୁମ ପାଇଁ ସବୁ ସହଜ କରିଦେଇଛି। ବାବା ବାରମ୍ବାର ତୁମକୁ କହୁଛନ୍ତି, ନିଜକୁ ଆତ୍ମା ମନେ କର। ମନରେ ଅନେକ ପ୍ରଶ୍ନ ଆସୁଛି, ସେ ସବୁ ପ୍ରଶ୍ନର ଗୋଟିଏ ଉତ୍ତର, ବାସ୍ ନିଜକୁ ଆତ୍ମା ମନେ କର। ଆତ୍ମା ମନେ କଲେ ଆଉ କୌଣସି କ୍ୱେଶ୍ଚିନ୍ ନାହିଁ। କାହିଁକି? ମୁଁ ଆତ୍ମା ଆକ୍ଟର, ମୋତେ ଯେଉଁ ଆକ୍ଟିଂ ମିଳୁଛି ବାସ୍ ଆକ୍ଟିଂ କରୁଛି। ଆଉ ସମସ୍ତେ ଗୋଟେ ଗୋଟେ ଆକ୍ଟର, ସମସ୍ତଙ୍କର ଆକ୍ଟିଂ ୟୁନିକ୍, କାହାର କାହା ସହିତ ମ୍ୟାଚ୍ ହେବନି, କିଏ କାହାକୁ ପରିବର୍ତ୍ତନ କରିପାରିବାନି। ଆଉ ଡ୍ରାମା ଆକ୍ୟୁରେଟ୍ ଚାଲିଛି। ପଢ଼ାଉଥିବା ବାବାଙ୍କୁ ତ ମନେ ପକାଇବା ଦରକାର ନା। ତୁମ ପାଇଁ ସବୁ ସହଜ କରିଦେଇଛି। ବାବା ବାରମ୍ବାର ତୁମକୁ କହୁଛନ୍ତି, ନିଜକୁ ଆତ୍ମା ମନେକର। ମୁଁ ହେଉଛି ବାବାଙ୍କର ପୂର୍ବରୁ ତୁମେ ନାସ୍ତିକ ଥିଲ, ଏବେ ଆସ୍ତିକ ହୋଇଛ। ଏଇ ଲକ୍ଷ୍ମୀନାରାୟଣ ମଧ୍ୟ ଆସ୍ତିକ ହୋଇ ଏ ସମ୍ପତ୍ତି ନେଇଛନ୍ତି, ଯାହାକୁ ଏବେ ତୁମେ ନେଉଛ। ଏବେ ତୁମେ ଆସ୍ତିକ ହେଉଛ। ଆସ୍ତିକ ନାସ୍ତିକ ଅକ୍ଷର ବର୍ତ୍ତମାନ ସମୟର ଅଟେ। ସତ୍ୟ ଯୁଗରେ ଏହି ଅକ୍ଷର ହିଁ ରହିବ ନାହିଁ। ପଚାରିବାର କୌଣସି
ସାପ୍ତାହିକ କୋର୍ସ ଜଣେ ଅନଲାଇନରେ କରିପାରିବ?
ହଁ।
ଅଦରୱାଇଜ ନହେଲେ ତ ନିକଟସ୍ଥ ଆଶ୍ରମକୁ ଯାଇକି ମଧ୍ୟ କରିପାରିବେ। ଯେଉଁ ଭାଇ ଭଉଣୀମାନେ ଯେଉଁଠି ବି ରୁହନ୍ତୁ, ଯଦି ସେ ପାଖକୁ ଯାଇକି କରିପାରୁଛନ୍ତି ଭଲ କଥା, ମାନେ ଆଶ୍ରମକୁ ଯାଇକି, ଅଦରୱାଇଜ ଅନଲାଇନରେ ମଧ୍ୟ କ୍ଲାସ୍ ଅପଲୋଡ଼ ଅଛି, କରିପାରିବେ।
ଅନଲାଇନ୍। ହଁ। ପଚାରିବାର କୌଣସି କଥା ହିଁ ରହିବ ନାହିଁ। ଏଠାରେ ପ୍ରଶ୍ନ ଉଠୁଥିବାରୁ ପଚାରୁଛନ୍ତି, ରଚୟିତା ଏବଂ ରଚନାକୁ ଜାଣିଛ? ତେବେ ନା ବୋଲି କହିଦେଉଛନ୍ତି। ବାବା ହିଁ ଆସି ନିଜର ପରିଚୟ ଦେଇ ରଚନାର ଆଦି ମଧ୍ୟନ୍ତ ରହସ୍ୟ ବୁଝାଉଛନ୍ତି। ଦେଖ ପରିଚୟ। ଆଜି ଗୋଟେ ଜଣେ ଭଉଣୀଙ୍କ ସହିତ ମୁଁ କଥା ହେଉଥିଲି, କହିଲେ ଦିଦି ଆପଣ କ୍ଲାସ୍ ଶୁଣିଲେ ମୋତେ ଲାଗୁଛି ଆପଣ ମୋ ପାଖରେ ବସିକି ମୋତେ ବୁଝାଉଛନ୍ତି, ହଁ, ଆମ ଘରେ ଅଛନ୍ତି, ଆମ ଘରେ ଆପଣ ବସୁଛନ୍ତି, ମୋତେ ଏମିତି ଫିଲ୍ ଲାଗୁଛି। କାହିଁକି? ତାଙ୍କର ମୋର ପରିଚୟ ଅଛି, ସେଥିପାଇଁ ସେ ଏମିତି ଫିଲ୍ କରୁଛନ୍ତି, ମୋତେ କହୁଛନ୍ତି। ସେତିକି ପରିଚୟ ଯଦି ବାବାଙ୍କର ଆମେ କରିଦେବା, ସେତିକି ଫିଲ୍ ଯଦି ଆମେ ବାବାଙ୍କୁ କରିବା, ତାହେଲେ ଲାଗିବ ନା ନାଇଁ, ବାବା ମୋ ପାଖରେ ବସିଛନ୍ତି, ବାବା ମୋ ସାଥିରେ ମୋ ଘରେ ଅଛନ୍ତି, ମୋତେ ବୁଝାଉଛନ୍ତି। ପିଲାମାନଙ୍କୁ ବୁଝାଯାଉ ଯେ ଅନ୍ୟ ଧର୍ମ ସ୍ଥାପକମାନେ ମଧ୍ୟ ଏଠାକୁ ନିଶ୍ଚିତ ଆସୁଛନ୍ତି। ତୁମକୁ ସାକ୍ଷାତକାର କରାଇଥିଲି, ଇବ୍ରାହିମ, ଖ୍ରୀଷ୍ଟ ଆଦି କିପରି ଆସୁଛନ୍ତି। ଶେଷ ସମୟରେ ଯେତେବେଳେ ବାବାଙ୍କର ପ୍ରତ୍ୟକ୍ଷତା ହେବ, ସେତେବେଳେ ସେମାନେ ଆସିବେ। ବାବା କହୁଛନ୍ତି, ପିଲାମାନେ, ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କରି ମୋତେ ମନେ ପକାଅ। ସବୁ ଚିନ୍ତାର ମୂଳ କାରଣ ଦେହ ଆଉ ଦେହର ସମ୍ବନ୍ଧୀ ପରିବାର। ପରିବାର ପାଇଁ ଚିନ୍ତା କରୁଛୁ, ସ୍ୱାମୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ସ୍ତ୍ରୀ ପାଇଁ, ଦେହ ଭଲ ନାହିଁ ଦେହ ପାଇଁ। ସେଥିପାଇଁ ବାବା କହିଲେ, ପୁରୁଷାର୍ଥ କରିବା ପାଇଁ ଗୋଟେ କଥା ପକ୍କା କରିଦିଅ, ଦେହ ଆଉ ଦେହର ସମ୍ବନ୍ଧକୁ ବୁଦ୍ଧିରୁ ଭୁଲିଯାଅ, ମୋତେ ମନେ ପକାଅ। ଏବେ ତୁମ ସମ୍ମୁଖରେ ବସିଛ, ନିଜକୁ ଦେହ ନୁହଁ ଆତ୍ମା ବୋଲି ଭାବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇଲେ ବେଡ଼ା ପାରି ହୋଇଯିବ। ଏହା ଗୋଟିଏ ସେକେଣ୍ଡର କଥା। ମୁକ୍ତି ପ୍ରାପ୍ତ କରିବା ପାଇଁ ଅଧାକଳ୍ପ ଭକ୍ତି କରୁଛନ୍ତି, କିନ୍ତୁ କୌଣସି ଆତ୍ମା ଫେରି ଯାଇପାରିବେ ନାହିଁ। 5000 ବର୍ଷ ପୂର୍ବରୁ ମଧ୍ୟ ବାବା ଏହା ବୁଝାଇଥିଲେ, ଏବେ ମଧ୍ୟ ବୁଝାଉଛନ୍ତି। ଶ୍ରୀକୃଷ୍ଣ ଏଇ କଥା ବୁଝାଇ ପାରିବେ ନାହିଁ, ତାଙ୍କୁ ପିତା ବୋଲି ମଧ୍ୟ କୁହାଯିବ ନାହିଁ। ପିତା ହେଉଛନ୍ତି ଲୌକିକ, ଅଲୌକିକ ଏବଂ ପାରଲୌକିକ। ହଦ୍ର ବାପା ଲୌକିକ ଅଟନ୍ତି। ଆତ୍ମାମାନଙ୍କର ବେହଦର ପିତା ହେଉଛନ୍ତି ପାରଲୌକିକ ଏବଂ ଇଏ ହେଉଛନ୍ତି ସଙ୍ଗମ ଯୁଗୀ ଆଶ୍ଚର୍ଯ୍ୟଜନକ ପିତା, ଏହାଙ୍କୁ ଅଲୌକିକ କୁହାଯାଉଛି। ପ୍ରଜାପିତା ବ୍ରହ୍ମାଙ୍କୁ କେହି ମନେ ପକାଉନାହାନ୍ତି। ସେ ଆମର ଆଦି ପିତା ଅଟନ୍ତି, ଏକଥା କାହାରି ବୁଦ୍ଧିରେ ଆସୁନାହିଁ। କହୁଛନ୍ତି ମଧ୍ୟ ଆଦିଦେବ ଏଡମ୍, କିନ୍ତୁ ନାମକୁ ମାତ୍ର। ମନ୍ଦିରରେ ମଧ୍ୟ ଆଦିଦେବଙ୍କର ଚିତ୍ର ରହିଛି ନା? କହୁଛନ୍ତି ଏଡମ୍ ଆଦିଦେବ, କିନ୍ତୁ ସେ ପ୍ରକୃତରେ ଆଦିଦେବ କେମିତି କାହା ଗଲେ ଜଣା ନାହିଁ। ଆକ୍ଚୁଆଲି ସତ୍ୟଯୁଗର ସ୍ଥାପନା ପାଇଁ ପରମାତ୍ମା ଆସି ଯାହାକୁ ପସନ୍ଦ କଲା, ତାଙ୍କ ଶରୀରରେ ଆସିକି ଜ୍ଞାନ ଶୁଣେଇଲେ, ସିଏ ହେଲେ ସତ୍ୟଯୁଗ ସ୍ଥାପନାର ଆଦିଦେବ ଏଡମ୍ ଇଭ୍।
ଗୋଟେ କଳ୍ପ 5000 ବର୍ଷ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, 250 ଇଣ୍ଟୁ 4 5000।
1250 ଇଣ୍ଟୁ
1250 ଇଣ୍ଟୁ 4। ଏସବୁ କିଏ ଡିସାଇଡ୍ କଲା?
ଡ୍ରାମା ଅଟୋମେଟିକ୍। 24 ଘଣ୍ଟା କିଏ ଡିସାଇଡ୍ କଲା? ଦିନକୁ 24 ଘଣ୍ଟା କିଏ ଡିସାଇଡ୍ କଲା?
ନା, ଏଇଟା ତ କେହି ଗୋଟେ ସାଇଣ୍ଟିଷ୍ଟ ନିଶ୍ଚିତ ଭାବରେ ବାହାର କରୁଛନ୍ତି।
ସାଇଣ୍ଟିଷ୍ଟ କେମିତି ବାହାର କରିବ?
ଏଇଟା କ'ଣ ବାବା ସ୍ଥିର କରୁଛନ୍ତି? ଏଇଟା ତ ଯେହେତୁ ସୃଷ୍ଟିର ଜ୍ଞାନ, ଏଇଟା ଆମର ସାଇଣ୍ଟିଷ୍ଟ ମାନଙ୍କୁ ଲିଙ୍କ ରହିବ।
ଦେଖ, ଆମେ ଯେତେବେଳେ ପିଲାବେଳେ ଦୌଡ଼ୁଥିଲେ, ଯେତେବେଳେ ଟିକେ ବଡ଼ ହେଲେ ଚାଲିବାକୁ ଟିକେ କଷ୍ଟ ହେଲା, ଚାଲି ପାରିଲେନି, ଆପେ ଆପେ ସାହାରା ଗୋଟେ ଖୋଜିଲେ ନା ନାଇଁ? କି ଶିଖଉଛି କି ଆକୁ ଧରିକି ଚାଲ ବୋଲିରି?
ଧୀରେ ଧୀରେ ମାଇଣ୍ଡ
ମାଇଣ୍ଡ ଚାଲୁଛି ଅଟୋମେଟିକ୍ ଯେ ମୋତେ ଏବେ ଚାଲିବାର ଅଛି ନା, ତ ମୁଁ କ'ଣ କରିବି, କୋଉଟା ହେଲେ ଗୋଟେ ସାହାରା କରିକି ଚାଲିବି। ସେମିତି ସୃଷ୍ଟି ଅଟୋମେଟିକ୍।
ଅଟୋମେଟିକ୍।
ଅଟୋମେଟିକ୍। ଦେଖ, ଆମେ ସାଇନ୍ସରେ କ'ଣ କହୁଛି? ପୃଥିବୀ କେମିତି ଘୁରୁଛି? ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ପୃଥିବୀ ସୂର୍ଯ୍ୟଙ୍କର ଚାରିପଟେ ସିନା ଘୁରୁଛି, କିନ୍ତୁ ପୃଥିବୀ ନିଜର ଲେଫ୍ଟ ସାଇଡ଼୍ ଘୁରି ଘୁରି ସୂର୍ଯ୍ୟଙ୍କ ଚାରିଆଡ଼େ ଘୁରୁଛି। ପୃଥିବୀ ନିଜ ଜାଗାରେ ସେ ଲେଫ୍ଟରେ ଘୁରୁଛି, ଲେଫ୍ଟରେ ଘୁରି ଘୁରି ସୂର୍ଯ୍ୟଙ୍କର ରାଇଟ୍ ସାଇଡ଼୍ ଚାରିଆଡ଼େ ଘୁରୁଛି। ଏଇଟା କିଏ ଡିସାଇଡ଼୍ କଲା? ୟାର ମଧ୍ୟ ରିଜନ୍ ଅଛି। ମାନେ ପ୍ରକୃତିର ନିୟମ, ଗୋଟେ ହେଲା ମଣିଷର ନିୟମ, ଗୋଟେ ହେଲା ପ୍ରକୃତିର ନିୟମ, ଗୋଟେ ହେଲା ଭଗବାନଙ୍କର ନିୟମ। ତ ଏସବୁ ଗୋଟେ ସନ୍ତୁଳନ ଅବସ୍ଥାରେ ଚାଲିଛି। ଏବେ ତୁମ ସମ୍ମୁଖରେ ବସିଛ, ନିଜକୁ ଦେହ ନୁହେଁ ଆତ୍ମା ବୋଲି ଭାବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇଲେ ବେଡ଼ା ପାର ହୋଇଯିବ। ଗୋଟିଏ ସେକେଣ୍ଡର କଥା। ମୁକ୍ତି ପ୍ରାପ୍ତ କରିବା ପାଇଁ ଅଧାକଳ୍ପ ଭକ୍ତି କରୁଛନ୍ତି, କିନ୍ତୁ କୌଣସି ଆତ୍ମା ଫେରି ଯାଇପାରିବେ ନାହିଁ। ତେଣୁ ପ୍ରଜାପିତା ବ୍ରହ୍ମା ଏବେ ଅଲୌକିକ ପିତାଙ୍କ ମାଧ୍ୟମରେ ପରମାତ୍ମା ଆସନ୍ତି ପ୍ରତ୍ୟେକ ଆତ୍ମାକୁ ଘରକୁ ନେଇଯିବା ପାଇଁ। ସେ ଆମର ଆଦି ପିତା ଅଟନ୍ତି, ଏକଥା କାହାର ବୁଦ୍ଧିରେ ଆସୁନି। କହୁଛନ୍ତି ମଧ୍ୟ ଆଦିଦେବ ଏଡମ୍, କିନ୍ତୁ ନାମକୁ ମାତ୍ର। ମନ୍ଦିରରେ ମଧ୍ୟ ଆଦିଦେବଙ୍କର ଚିତ୍ର ରହିଛି ନା? ତୁମେ ସେଠାକୁ ଗଲେ ଜାଣିପାରିବ ଯେ ଏହା ଆମର ନିଜର ସ୍ମୃତି ଚିହ୍ନ। ବାବାଙ୍କ ସହିତ ଆମେ ମଧ୍ୟ ବସିଛୁ। ଏଠାରେ ବାବା ଚୈତନ୍ୟରେ ବସନ୍ତି, ସେଠାରେ ଜଡ଼ ଚିତ୍ର ରଖିଛନ୍ତି। ମନ୍ଦିରରେ ଜଡ଼ ଚିତ୍ର ଅଛି, ଆଉ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମାତ୍ମା ଚୈତନ୍ୟରେ ଆସିଲେ ସତ୍ୟ ଜ୍ଞାନ ଏବେ। ମନ୍ଦିରରେ ମଧ୍ୟ ଆଦିଦେବଙ୍କର ଚିତ୍ର ରହିଛି ନା? ତୁମେ ସେଠାକୁ ଗଲେ ଜାଣିପାରିବ ଯେ ଏହା ଆମର ନିଜର ସ୍ମୃତି ଚିହ୍ନ। ବାବାଙ୍କ ସହିତ ଆମେ ମଧ୍ୟ ବସିଛୁ। ଏଠାରେ ବାବା ଚୈତନ୍ୟରେ ବସନ୍ତି, ସେଠାରେ ଜଡ଼ ଚିତ୍ର ରଖିଛନ୍ତି। ଉପରେ ସ୍ୱର୍ଗର ଚିତ୍ର ମଧ୍ୟ ସଠିକ ରୂପରେ ରହିଛି। ଯିଏ ମନ୍ଦିର ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ବାବା ଆମକୁ ଏବେ ଚୈତନ୍ୟରେ ରାଜଯୋଗ ଶିଖାଉଛନ୍ତି, ପୁଣି ପରେ ମନ୍ଦିର ତିଆରି କରୁଛନ୍ତି। ଏକଥା ସ୍ମୃତିରେ ଆସିବା ଉଚିତ ଯେ ଏସବୁ ଆମର ସ୍ମୃତି ଚିହ୍ନ ଅଟେ। ବର୍ତ୍ତମାନ ଆମେ ଏହି ଲକ୍ଷ୍ମୀ ନାରାୟଣ ହେଉଛୁ। ପୂର୍ବରୁ ମଧ୍ୟ ଥିଲୁ, ପୁଣି ସିଢ଼ି ଓହ୍ଲାଇ ଆସୁ, ଏବେ ପୁଣି ଆମେ ଘରକୁ ଯାଇ ରାମରାଜ୍ୟ କରିବ, ରାମରାଜ୍ୟରେ ଆସିବୁ। ତାପରେ ପଛକୁ ରାବଣ ରାଜ୍ୟକୁ ଆସିଥାଉ, ପୁଣି ଆମେ ବାମ ମାର୍ଗକୁ ଚାଲିଯାଉ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟ ମାତ୍ରକେ ପତିତ ଅଟନ୍ତି, ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ, ଆସି ଆମକୁ ପବିତ୍ର କରା, ଦୁଃଖ ହରଣ କରି ସୁଖର ରାସ୍ତା ବତା। କହୁଛନ୍ତି ଭଗବାନ ନିଶ୍ଚୟ କୌଣସି ବେଶରେ ଆସିବେ।
ଆସୁଛନ୍ତି।
ଆସିବେ। ତେବେ ସେ କ'ଣ କୁକୁର ବିଲେଇ ମାଟି ଗୋଡ଼ି ଭିତରେ ତ ଆସିବେ ନାହିଁ। ତେଣୁ ସେ ରୂପ ବଦଳାଇ ଆସିଛନ୍ତି, ନିରାକାର ସାକାର ମାଧ୍ୟମରେ ରୂପ ବଦଳାଇ ଆସିଛନ୍ତି।
ବ୍ରହ୍ମବାବାଙ୍କ ଶରୀରରେ ଆସୁଛନ୍ତି।
ଆସିଛନ୍ତି। ତେଣୁ ତାଙ୍କୁ ସମସ୍ତେ ଜାଣିପାରୁନା। ତା ପାଇଁ ତୃତୀୟ ନେତ୍ର ଦରକାର, ଯଦ୍ୱାରା ପରମାତ୍ମାକୁ ଜାଣିପାରିବେ, ଜ୍ଞାନ ନେତ୍ର ଦରକାର।
ବାବା ଏମିତି କିଛି କରୁନାହାନ୍ତି ଯେମିତି ଦୁନିଆ ଲୋକ ଜାଣିବେ?
କିଛି ଆବଶ୍ୟକ ନାହିଁ ବାବାଙ୍କୁ ଜଣାଇବା ପାଇଁ। ଯାହାର ଆବଶ୍ୟକ, ମୋତେ ଶୋଷ ଲାଗୁଛି, ମୁଁ କୂଅ ପାଖକୁ ଯିବି ନା କୂଅ ମୋ ପାଖକୁ ଆସିବ?
ଆମେ କୂଅ ପାଖକୁ ଯିବା।
ବାସ୍ ବାସ୍। ଯାହାକୁ ଦୁଃଖ ଆସୁଛି ସିଏ ଯାଉ ଠାକୁରଙ୍କ ପାଖକୁ, ଠାକୁର ତା ଗୋଡ଼ ପାଖକୁ ଆସିବେ କି? କେବେ ନାହିଁ। ଗାୟନ ରହିଛି, ଭାଗ୍ୟଶାଳୀ ରଥରେ ଆସୁଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ଏ ସାଧାରଣ ରଥରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି, ତୁମେ ଏବେ ଜାଣୁଛ। ଏହାଙ୍କର ବହୁତ ଜନ୍ମର ଅନ୍ତରେ ଯେତେବେଳେ ବାନପ୍ରସ୍ଥ ଅବସ୍ଥା ହେଉଛି, ସେତେବେଳେ ଯାଇ ମୁଁ ପ୍ରବେଶ କରୁଛି। ଭକ୍ତି ମାର୍ଗରେ ପାଣ୍ଡବମାନଙ୍କର ବହୁତ ବଡ଼ ବଡ଼ ଚିତ୍ର ତିଆରି କରୁଛନ୍ତି। ରେଙ୍ଗୁନରେ ବୁଦ୍ଧଙ୍କର ବହୁତ ବଡ଼ ଚିତ୍ର ରହିଛି। କୌଣସି ମନୁଷ୍ୟ ଏବେ ବଡ଼ ହୋଇନଥାନ୍ତି। ପିଲାମାନଙ୍କୁ ତ ଏବେ ହସ ଲାଗୁଥିବ, ରାବଣର ଚିତ୍ର କିପରି ତିଆରି କରୁଛନ୍ତି, ଦିନକୁ ଦିନ ବଡ଼ ବଡ଼ କରି କରି ଚାଲିଛନ୍ତି। ପ୍ରତିବର୍ଷ ରାବଣ ବଧ କରୁଛନ୍ତି, ଆଉ ନେକ୍ସଟ ବର୍ଷ ଆହୁରି ବଡ଼ ରାବଣ। ସେ ବର୍ଷ ତାକୁ ବଧ କରୁଛନ୍ତି, ନେକ୍ସଟ ବର୍ଷ ଆହୁରି ବଡ଼ ରାବଣ। ତାର କିଛି ଅର୍ଥ ହିଁ ବାହାରୁନି। ସେ କିଏ ଯାହାକୁ ପ୍ରତ୍ୟେକ ବର୍ଷ ଜଳାଉଛନ୍ତି? ନିଶ୍ଚିତ ଏପରିକି ଶତ୍ରୁ ଥିବେ, ଶତ୍ରୁର ଚିତ୍ର ତିଆରି କରି ଜଳାଇଥାନ୍ତି। ଆଚ୍ଛା, ରାବଣ କିଏ? କେବେ ଶତ୍ରୁ ହେଲା ଯାହାକୁ ପ୍ରତ୍ୟେକ ବର୍ଷ ଜଳାଇ ଆସୁଛନ୍ତି? ଏ ଶତ୍ରୁ ବିଷୟରେ କାହାକୁ ହେଲେ କିଛି ବି ଜଣା ନାହିଁ। ଶତ୍ରୁକୁ ହିଁ ସମସ୍ତେ ଜଳାନ୍ତି ନା, ଜଳାଉଛନ୍ତି ମାତ୍ର ସେ ଶତ୍ରୁ ବୋଲି ଜାଣିନାହାନ୍ତି। ପ୍ରକୃତରେ ସେ ଶତ୍ରୁ କିଏ? ବାହାରେ କୋଉଠି ଅଛି କି?
ଗୋଟେ ପର୍ବ, ସେଇ ହିସାବରେ ସେମାନେ ପାଳନ
ପାଳନ କରୁଛନ୍ତି। ରାମ ରାବଣକୁ ମାରିଥିଲେ, ବାସ୍, ଆମେ ମଧ୍ୟ ରାବଣକୁ ମାରିବା।
ମାରିବା।
ସେ ରାବଣ ତ କେବେଠୁ ମରିଗଲେଣି। ରାମ ତ ରାବଣ ମାରି ଦେଇଛନ୍ତି ନା, ଆମେ ଆଉ କୋଉ ରାବଣ ମାରୁଛୁ? ଏକଥା ତ କିଏ ଭାବୁନାହାନ୍ତି। ସେ ତ ମାରିକି ସୀତାଙ୍କୁ ନେଇକି ଆସିଲେ ନା। ଏହାର ଅର୍ଥ ବିଲକୁଲ କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ସେମାନେ ହେଲେ ରାବଣ ସମ୍ପ୍ରଦାୟ, ତୁମେ ହେଉଛ ରାମ ସମ୍ପ୍ରଦାୟ। ବାବା ଏବେ କହୁଛନ୍ତି, ସାଂସାରିକ କାର୍ଯ୍ୟ ବ୍ୟବହାରରେ କମଳ ପୁଷ୍ପ ସମାନ ହୁଅ ଏବଂ ମୋତେ ମନେ ପକାଅ। କହୁଛନ୍ତି ବାବା, ହଂସ ବଗ ଏକତ୍ର କିପରି ରହିପାରେ? ଖିଟପିଟ ହେଉଛି, ତାହା ତ ନିଶ୍ଚୟ ହେବ, ସହନ କରିବାକୁ ହିଁ ପଡ଼ିବ। ଏଥିରେ ବହୁତ ବଡ଼ ଯୁକ୍ତି ମଧ୍ୟ ରହିଛି। ବାବା ଚତୁର ଚିତ୍ତ ବିନୋଦ ଅଟନ୍ତି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ନା, ହେ ଭଗବାନ, ଦୁଃଖ ହରଣ କର, ଦୟା କର, ମୁକ୍ତ କର। ବାବା ଚିତ୍ତ କ'ଣ କହିଲେ? ବିନୋଦକ। ଚୋର ମଧ୍ୟ ଭଗବାନଙ୍କୁ ମନେ ପକାଉଛି, ଯାହା ଘରେ ଚୋରି ହେଉଛି ସେ ମଧ୍ୟ ଭଗବାନଙ୍କୁ ମନେ ପକାଉଛି, ଦୁଃଖ ଦେବା ବାଲା ମଧ୍ୟ ମନେ ପକାଉଛି, ଦୁଃଖ ପାଇବା ବାଲା ମଧ୍ୟ ମନେ ପକାଉଛି। ହେ ପ୍ରଭୁ, ମୋତେ ଦୟା କର, ମୁକ୍ତ କର। ସେଇ ମୁକ୍ତିଦାତା ବାବା ସମସ୍ତଙ୍କର ଜଣେ ହିଁ ଅଟନ୍ତି। ତୁମ ପାଖକୁ କେହି ବି ଆସିଲେ ତାଙ୍କୁ ଅଲଗା ଅଲଗା ଭାବରେ ବୁଝାଅ। କରାଚିରେ ଜଣ ଜଣଙ୍କୁ ଅଲଗା ଅଲଗା ବସି ବୁଝାଉଥିଲେ।
ଯିଏ ଚୋର ରାତି ପାଇଲେ ଭାବୁଥିବ ମୋତେ ସକ୍ସେସଫୁଲ ଗୋଟେ ଚୋର ହେବାର ଅଛି, ଭଗବାନ ତାକୁ ତଥାସ୍ତ କରୁଛନ୍ତି।
କର୍ମ ଅନୁସାରେ ଫଳ। ସେଥିପାଇଁ ସେ ଚୋରକୁ କୋଉ ନା କୋଉ ସତ୍ସଙ୍ଗ ନେଇ ବସେଇ ଦଉଛନ୍ତି ନା।
କର୍ମ ଅନୁସାରେ ଫଳ। ଚୋର ମଧ୍ୟ ଚୋରି କରିବା ପାଇଁ ବହୁତ କଠିନ ପରିଶ୍ରମ କରୁଥିବ, ହେଲେ ଏଇଟା ତା କର୍ମର ଫଳ ଭଲ ଆସିବ।
ଚୋର କଠିନ ପରିଶ୍ରମ କଲେ ଚୋରି କରୁଛି, ତାପରେ ଚୋରି ଯେହେତୁ ଖରାପ ତେଣୁ ଦଣ୍ଡ ଖାଉଛି। ବୁଝିପାରିଲ ନା? ଯୋଉଟା ପରିଶ୍ରମ କଲେ ତାର ଫଳ ମିଳିବ ନିଶ୍ଚୟ, ମାତ୍ର ତାର କର୍ମର ପରିଣାମ ଅଲଗା, କର୍ମର ଫଳର ପରିଣାମ
ପାଞ୍ଚଟା ଆମେ ଆମର ବୁରା କର୍ମ ଆଉ 10ଟା ଆମର ଗୋଟେ ଭଲ କର୍ମ ହେଇଥିବ। ତାହେଲେ ସେଠି ଯୋଉ 5ଟା ଆଉ 10ଟା ପ୍ଲସ୍ ମାଇନସ୍ ହଉଛି କି?
ମାଇନସ୍ ପ୍ଲସ୍
ଯେମିତି ଗଣିତରେ ଆମର ପ୍ଲସ୍ ମାଇନସ୍ ହଉଛି, ଏଠି ସେମିତି କିଛି ହଉଛି କି?
ନା, ଇଏ କର୍ମର ଗଣିତ। 10ଟା ଭଲ କଲେ ତା ବଦଳରେ 10ଟା ଭଲ ଜିନିଷ ମିଳିବ, 5ଟା ଖରାପ କଲେ ତା ବଦଳରେ 5ଟା ଖରାପ ମଧ୍ୟ ତମ ପାଇଁ ଥୁଆ ହେଇଛି।
ମାନେ ପ୍ଲସ୍ ମାଇନସ୍ କ୍ୟାନସେଲ।
10 5 ଛାଡ଼, ମୁଁ ଲକ୍ଷ ଲୋକଙ୍କର ଭଲ କରୁଛି, ଲକ୍ଷ ଲୋକଙ୍କ ପାଖରୁ ସୁଖ ପାଇ, ଜଣେ ମୋ ଲାଗି ଛଟପଟ ହେଇ ମରୁଛି, ସେ ଜଣେ ଆଗ ମୋର ପୁଅ କି ଝିଅ ହେଇକି ଆସିବ, ମୋ ଛଟପଟ କରି ମାରିବ। ସବୁ ପ୍ରକାର ସୁଖ ମୋ ପାଖରେ ଥିବ, କିନ୍ତୁ ସେ ଜଣଙ୍କ ଲାଗି ମୁଁ କଷ୍ଟ ପାଉଥିବି। ଯାହା ଦେଇଛେ ତାହା ପାଉଛେ, ଭଲ ଦେଇଛେ ଭଲ ପାଇବା, ମନ୍ଦ ଦେଲେ ମନ୍ଦ ପାଇବା, ସୁଖ ଦେଲେ ସୁଖ, ଦୁଃଖ ଦେଲେ ଦୁଃଖ। ସେଥିପାଇଁ ନା ବାବା କହୁଛନ୍ତି ସାରା ଦିନ ଚେକ୍ କର, ମୁଁ କାହାକୁ ଦୁଃଖ ଦେଇନି ତ। ଇଭେନ୍ ନିଜ ପିଲାମାନଙ୍କୁ ମଧ୍ୟ ହାତ ଉଠେଇ ବାଡ଼ନି, ସେମାନଙ୍କୁ ମଧ୍ୟ କ'ଣ କର, ତାଙ୍କୁ ମଧ୍ୟ ତମେ ରସିରେ ବାନ୍ଧି ଦିଅ, ଖାଇବାକୁ ଦିଅନି, ତ ଭୋକରେ ଛଟପଟେଇ ସେମାନେ କହିବେ ଯେ ହଁ, ମୁଁ ଏମିତି ଦୁଷ୍ଟାମି କରିନି।
ପିଲାଟା ଯୋଉ ପାନିସମେଣ୍ଟ ପାଇଲେ, ଯୋଉ ଅଭିଶାପ ଦେବ, ତାର ଅଭିଶାପ ପଡ଼ିବନି? ମନେକର ଗୋଟେ ବାପା ମା ତା ପିଲାଙ୍କୁ କଷ୍ଟ ଦେଲେ, ଏମିତି ବାବା କହିବା ଅନୁସାରେ ଗୋଟେ ରୁମ୍ରେ ବାନ୍ଧିଦେଲେ, ସେ ପିଲାଟା ଯୋଉ ଦୁଃଖ କଷ୍ଟ ପାଇବ, ସିଏ ନିଶ୍ୱାସ ପକେଇବନି?
ସିଏ ନିଶ୍ୱାସ ପକେଇଲେ ତାର କିଛି କ୍ଷତି ହେବନି ବାପା ମାର। ଯେମିତି ପିଲାଟା ନିଆଁରେ ଆଙ୍ଗୁଡ଼ି ମାରିବାକୁ ଯାଉଥିବ, ପିଲାଟା ଯଦି ବାପା ମା ଟାଣିକି ଆଣିଲେ ସେ ତ କାନ୍ଦିବ, କାନ୍ଦିଲେ ନିଶ୍ୱାସ ପକେଇବନି? ମୁଁ କେତେ ସୁନ୍ଦର ନିଆଁରେ ହାତଟା ଦେବାକୁ ଯାଉଥିଲି, ମୋ ବାପା କାହିଁ ଟାଣିକି ଆଣିଦେଲେ? ସେ ନିଶ୍ୱାସ କାମ ଦେବ କି? ତାର ଭଲ ପାଇଁ ନା ମନ୍ଦ ପାଇଁ ତାକୁ ଟାଣି ଅଣା ହେଲା? କ'ଣ ପାଇଁ?
ଭଲ ପାଇଁ, ଭଲ ପାଇଁ।
ଇଣ୍ଟେନସନ୍, ଯେଉଁ ବି କର୍ମ କରୁଛୁ ତା ପଛରେ ଇଣ୍ଟେନସନ୍ କ'ଣ? ଯଦି ଇଣ୍ଟେନସନ୍ ଠିକ୍ ଅଛି ହେଲେ ଆମେ କ'ଣ ଇଣ୍ଟେନସନ୍, ବାପା ମା ଇଣ୍ଟେନସନ୍ ଭଲ ରଖୁଛନ୍ତି, କିନ୍ତୁ ବ୍ୟବହାର କଲା ବେଳୁ ରାଗିକି ବାଡ଼େଇ ଦେଉଛନ୍ତି। ତ ବାବା କହୁଛନ୍ତି ଇଣ୍ଟେନସନ୍ ଭଲ ରଖ, କିନ୍ତୁ ଆଜିକାଲି ପିଲା ବହୁତ ଦୁଷ୍ଟ ହେଉଛନ୍ତି, ମୋଟେ ଶୁଣୁନାହାନ୍ତି। ତେଣୁ ତାଙ୍କୁ ଏ ପ୍ରୋସେସ୍ରେ ବାନ୍ଧି ଦିଅ, ଖାଇବାକୁ ଦିଅନି, ହେଲେ ତାର ଶରୀରର କିଛି କ୍ଷତି ହେବନି। ତମେ ରାଗିରି କୋଉଠି ଚାପଡ଼ାଟି ବଜେଇ ଦିଅ କାନ ପାଖକୁ, ତାର ଯଦି କାନଗିରି ଫାଟିଗଲା, ଆଉ ତ ଡକ୍ଟର ପାଖକୁ ନେବ। ଏମିତି ହେଉଛି ନା? ଛୋଟିଆ ଏକ୍ଜାମ୍ପଲ୍, ସେ ମା ତାର ଛୁଆକୁ 1ଠୁ 15 ଡାକେଲି କହୁଛି, ସେ ପରିବା କାଟୁଛି, ମା ଛୁରୀରେ ପରିବା କାଟୁଛି। ସେ ପୁଅଟା 1 2 3 4 5 6 7 8 9 10 11 12 14, 13ଟା ଛାଡ଼ି ଦେଉଛି। ସେ 13 ପାଖକୁ ଗଲାବେଳୁ 14 କହିଦେଉଛି। ତା ମା ବାରମ୍ବାର କହିଲେ, ତୋତେ କେତେ ଥର କହିଲିଣି 12 ପରେ 13, ତ ବୁଝା ପଡ଼ୁନି କହି ସେ ଛୁଟା ନେଇ ତାର ବେକରେ ଲଗେଇଦେଲା। ସେ କ'ଣ ତା ମା ତାକୁ ମାରିଗଲି ଭାବିଥିଲା କି? ରାଗରେ ତାକୁ ବାଡ଼େଇବାର ଅଭ୍ୟାସ ହେଇଯାଇଛି, ସେ ଛୁଆଟା ମରିଗଲା ସେଇଠି। ଇଏ ଗୋଟେ ନ ଜାଣିକି ହେଇଗଲା ନା ଘଟଣା, ଅଭ୍ୟାସ ହେଇଯାଇଛି ନା। ସେମିତି ଥରେ ମଧୁବନରେ କ୍ଲାସ୍ ଚାଲିଥିଲା, ଗୋଟେ ମାତାଜୀ କ୍ଲାସ୍ ମଝିରେ ଛିଡ଼ା ହେଇକି କାନ୍ଦିଲେ, ଦୁଃଖ ପ୍ରକାଶ କଲେ।
କ'ଣ ସେ ସମୟରେ ଶିବ ବାବା ଆସିଥିଲେ?
ନା ନା, ଶିବ ବାବା ନାହିଁ, ଜଣେ ଭାଇ ଏମିତି କ୍ଲାସ୍ କରାଉଛନ୍ତି, ସେ କ୍ଲାସ୍ ମଝିରେ ଛିଡ଼ା ହେଇକିରି ଦୁଃଖ ପ୍ରକାଶ କଲେ, କାନ୍ଦିଲେ। କ'ଣ ହେଲା ମାତାଜୀ, କ'ଣ ପାଇଁ ଦୁଃଖ ପ୍ରକାଶ କରୁଛ, କାନ୍ଦୁଛ କାହିଁକି? ନା ମୁଁ ଆଜି ବୁଝିଲି କର୍ମର ଗହନ ଗତି କ'ଣ। କ'ଣ ହେଲା? ନା ମୋର ଦୁଇଟା ଝିଅ, ମୋ ସ୍ୱାମୀ ଆଉ ଛୁଆମାନେ ଛୋଟରୁ ହିଁ ମୋ ସ୍ୱାମୀ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ପିଲାମାନଙ୍କୁ ମୁଁ ନିଜେ କଷ୍ଟ ପଢ଼ି ସେମାନେ ପାଠ ପଢ଼େଇ ବଡ଼ କଲେ, କିନ୍ତୁ ବଡ଼ ହେଲା ପରେ ସେମାନେ ମୋଟେ ମୋ ପାଖକୁ ଆସୁନାହାନ୍ତି, ମିଶୁନାହାନ୍ତି, କଥା ହେଉନାହାନ୍ତି, କିଛି ନାହିଁ। କ'ଣ ପାଇଁ ଏମିତି ନିରୀହ ସେମାନେ, କ'ଣ ପାଇଁ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? ମୁଁ ବହୁତ କଷ୍ଟରେ କଷ୍ଟ ଭାବୁଥିଲି, ଦୁଃଖ ଭାବୁଥିଲି, କିନ୍ତୁ ଏବେ ଯେତେବେଳେ କର୍ମ ଫିଲୋସଫି ବୁଝିଲି, ମୁଁ ଆର ରହସ୍ୟ ବୁଝିଲି। କ'ଣ ପିଲାଙ୍କୁ ଉଠଉଥିଲି, ପଢ଼ଉଥିଲି, ପଠଉଥିଲି, କିନ୍ତୁ ସବୁବେଳେ ରାଗି ରାଗିରି ଉଠଉଥିଲି, ବାଡ଼େଇ ବାଡ଼େଇ ପଠଉଥିଲି। ତ ସେ ମୁଁ ଯେଉଁ ତାଙ୍କର ଉପକାର କରିଥିଲି, ସେ ଯାହା ତ ତମେ କରିବ, ଯିବ କୁଆଡ଼େ, ମା ହେଇକି ଛୁଆର ନ କରିବି, ସେମାନେ ଏମିତି ଭାବୁଛନ୍ତି। ଆଉ ଯେଉଁ ଗାଳି କରିଛି, ବାଡ଼େଇଛି, ଏବେ ଯାଏଁ ସେମାନେ ଭୁଲୁନାହାନ୍ତି। ସେଥିପାଇଁ ଯେମିତି ସେମାନେ ଫ୍ରିଡ଼ମ୍ ହେଇଗଲେ, ବାହା ହେଇଗଲେ, ଆଉ ମୋ ସହିତ ମିଶିବାକୁ ଚାହୁଁନାହାନ୍ତି। ଅର୍ଥ ପରମାତ୍ମା କହୁଛନ୍ତି କେବେ ମଧ୍ୟ କାହାକୁ ହାତ ଉଠେଇ କଷ୍ଟ ଦେଲା ପରି ଆଘାତ ଦିଅନି। ବେଶୀ ଦୁଷ୍ଟାମି ହେଉଛି, ତାକୁ କଣ୍ଟ୍ରୋଲ ତ କରିବାକୁ ପଡ଼ିବ ନା। ଆମେ କ'ଣ ଚାହିଁକି ରହିଥିବା ଆମ ପିଲା ଯାଇକି କାହା ଘରେ ଚୋରେଇକି ଆଣିଦେବା, ଆମେ ଚାହିଁକି ରହିଥିବା? ଆମ ପିଲା କାହାକୁ ବାଡ଼େଇ ଦେଉଥିବା, ଆମେ ଚାହିଁକି ରହିଥିବା? ତ ଆମର କିଛି କର୍ତ୍ତବ୍ୟ ନାହିଁ କି ତାକୁ ସଜାଡ଼ିବା ପାଇଁ? କିନ୍ତୁ କେଉଁ ପ୍ରକାର ସଜାଡ଼ିବା? ତାକୁ ବାନ୍ଧି ଦିଅ, ଖାଇବାକୁ ଦିଅନି। ଏଇ ଭଗବାନ କହୁଛନ୍ତି ମାନେ 100% ରାଇଟ୍। ସେଥିପାଇଁ ଦେଖାଛି ଶ୍ରୀକୃଷ୍ଣଙ୍କୁ ଯଶୋଦା କ'ଣ କରିଥିଲେ? ବାନ୍ଧି ଦେଇଥିଲେ। ଏସବୁ ଏ ପ୍ରକାର ହିରୋ କ୍ୟାରେକ୍ଟର ମାନଙ୍କୁ ନେଇକିରି ସାଧୁସନ୍ଥମାନେ ମଧ୍ୟ ଆମେ ଶିକ୍ଷା ଦେବାକୁ ଚାହିଁଛନ୍ତି ଯେ କାହାକୁ ମଧ୍ୟ ବାଡ଼ନି। ବାବା ଏବେ ରିସେଣ୍ଟ ମୁରଲୀରେ କ'ଣ କଲେ? ପୋଲିସ ଜବ୍ କଲେ ମଧ୍ୟ ତମେ ଆଖି ଦେଖାଅ, କିନ୍ତୁ ବାଡ଼ନି କାହାକୁ। ସମସ୍ତଙ୍କୁ ପରମାତ୍ମା କହୁଛନ୍ତି କାହାକୁ ମଧ୍ୟ ଦୁଃଖ ତମେ ଦିଅନି।
ପୋଲିସ ମାନେ ଯୋଉ ଏନକାଉଣ୍ଟର କରିଦେଉଛନ୍ତି, ସେମିତି ମାନେ ଗୋଟେ ବଡ଼ କ୍ରାଇମ୍ କଲେ, ମାନେ ସପୋଜ ସେଠି ବାବାଙ୍କର ଗୋଟେ ପିଲା କି ଗୋଟେ ବଡ଼ ପୋଷ୍ଟର ଅଛି, ଏନକାଉଣ୍ଟର ସ୍ପେଶାଲିଷ୍ଟ ଅଛି।
ପଡ଼ିବ, କରିବାକୁ ପଡ଼ିବ, ଯୋଉଠି ଆବଶ୍ୟକ ସେଠି କରିବାକୁ ପଡ଼ିବ। ଏବେ ତମେ ମିଲିଟାରୀ ଜବ୍ କରୁଛ, ବାବାର ପିଲା ଶତ୍ରୁ ଆମ ରାଜ୍ୟ ଭିତରୁ ପଶି ଯାଉଥିବେ, ତମେ କହ ତ ବାବାର ପିଲା ମୁଁ ମାରିଲେ ହବ କି? ତମେ ନ ମାରିଲେ ସେ ତମକୁ ମାରିଦେଇ ପଳେଇ ଆସି, ଆହୁରି ସରକାର ତମକୁ ମଧ୍ୟ ମରିଗଲା ଭଲ ଲାଗିଲେ କହିବେ, ଆଉ ଯଦି ବଞ୍ଚିଗଲେ ତମ ଜବ୍ରୁ ବାହାର କରାହେଇଯିବ। ବୁଝିପାରିଲ ନା? ଯୋଉଠି ଆମକୁ ଯୋଉଟା ଡ୍ୟୁଟି କରିବାକୁ ପଡ଼ିବ ନା। ଆଉ ଯଦି ଆମେ ଗାନ୍ ଗୋଟେ ଦିନରେ ବୁଲିବା ଧରିକିରି ଯାହାକୁ ଇଚ୍ଛା ତାକୁ ଫାୟାରିଂ କରିଦେବା, ମାନେ ତା ରେଜଲ୍ଟ କ'ଣ ହେବ? ତ ମିଲିଟାରୀ ଫୋର୍ସରେ ତମେ ଯୁଦ୍ଧଭୂମିରେ ଅଛ, ଫାୟାରିଂ କର, ସେଇଠି ଫାୟାରିଂ କଲେ ତମକୁ ମେଡାଲ୍ସ ମିଳିବ। ଆଉ ତମର ଯଦି ରୋଡ଼ ଉପରେ ଫାୟାରିଂ କରିବ, ତମକୁ ଜେଲ୍ ଭିତରୁ ପୁରା ସମୟ ପରିସ୍ଥିତି
ଲୋକମାନେ ଏକା ପୁରସ୍କାର ଦେଇଦେଇ ତାଙ୍କୁ।
ହଁ, ତୁମେ ସନ୍ତାନମାନେ ଯେତେବେଳେ ଯୋଗରେ ମଜବୁତ ହୋଇଯିବ, ସେତେବେଳେ ତୁମର ପ୍ରଭାବ ବାହାରିବ। ଏବେ ସେହି ଶକ୍ତି ନାହିଁ। ଯୋଗ ଦ୍ୱାରା ଶକ୍ତି ମିଳିଥାଏ, ପାଠପଢ଼ା ଦ୍ୱାରା ଶକ୍ତି ମିଳେ ନାହିଁ। ଜ୍ଞାନ ତରବାରୀ ଅଟେ, ସେଥିରେ ଯୋଗର ବଳ ଭରିବାକୁ ହେବ। ବର୍ତ୍ତମାନ ସେ ଶକ୍ତି କମ୍ ଅଛି।
ବାବା ପ୍ରତ୍ୟହ କହୁଛନ୍ତି, ପିଲାମାନେ ଯୋଗର ଯାତ୍ରାରେ ରହିଲେ ତୁମକୁ ଶକ୍ତି ମିଳିବ, ପାଠ ପଢ଼ାରେ ଏତେ ଶକ୍ତି ନାହିଁ। ବାରମ୍ବାର ବାବା କହୁଛନ୍ତି, ପାଠ ପଢ଼ାରେ ଏତେ ଶକ୍ତି ନାହିଁ, ଯୋଗରେ ହିଁ ଶକ୍ତି ମିଳିବ। ଯୋଗ ଦ୍ୱାରା ତୁମେ ସାରା ବିଶ୍ୱର ମାଲିକ ହେଉଛ। ତୁମେ ସବୁ କିଛି ନିଜ ପାଇଁ ହିଁ କରୁଛ। ବହୁତ ଆସିଥିଲେ, ପୁଣି ଚାଲିଗଲେ। ମାୟା ମଧ୍ୟ ବଳବାନ ଅଟେ। ଅନେକ ଆସୁନାହାନ୍ତି, କହୁଛନ୍ତି ଜ୍ଞାନ ଅମୃତ ବହୁତ, ଜ୍ଞାନ ବହୁତ ଭଲ, ଖୁସି ମଧ୍ୟ ହେଉଛନ୍ତି। ବାହାରକୁ ଗଲେ ଜ୍ଞାନ ଖଲାସ। ମାୟା ଟିକେ ସମୟ ବି ଜ୍ଞାନ ଚିନ୍ତନ ରହିବାକୁ ଦେଉନାହିଁ। କେତେକ ବହୁତ ଖୁସି ହେଉଛନ୍ତି, ଓହୋ ଏବେ ବାବା ଆସିଛନ୍ତି, ଆମେ ତ ନିଜର ସୁଖଧାମକୁ ଯିବୁ। ବାବା କହୁଛନ୍ତି ଏବେ ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହୋଇନାହିଁ, ତୁମେ ବର୍ତ୍ତମାନ ଈଶ୍ୱରୀୟ ସନ୍ତାନ ହେଉଛ, ପୁଣି ଦେବତା ହେବ। ଡିଗ୍ରୀ କମ୍ ହୋଇଗଲା ନା, ମିଟରର ପଏଣ୍ଟ ରହିଥାଏ, ଏତେ ପଏଣ୍ଟ କମ୍। ତୁମେ ଏବେ ଏକଦମ ଉଚ୍ଚ ହେଉଛ, ପୁଣି କମ୍ ହୋଇ ହୋଇ ତଳକୁ ଖସି ଆସିଯାଅ। ସିଢ଼ି ତଳକୁ ଓହ୍ଲାଇବାକୁ ହିଁ ପଡ଼ିବ। ଏବେ ତୁମ ବୁଦ୍ଧିରେ ସିଢ଼ିର ଜ୍ଞାନ ରହିଛି। ଆରୋହଣ କଳରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ, ପୁଣି ଧୀରେ ଧୀରେ ଅବତରଣ କଳା ହୋଇଥାଏ। ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଏ ଚକ୍ରକୁ ଭଲ ଭାବରେ ବୁଝିବାକୁ ହେବ। ବର୍ତ୍ତମାନ ତୁମର ଆରୋହଣ କଳା ହେଉଛି, କାହିଁକି ନା ସାଥିରେ ବାବା ଅଛନ୍ତି ନା। ଈଶ୍ୱର ଯାହାଙ୍କୁ ମନୁଷ୍ୟ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ସେହି ବାବା ମିଠା ମିଠା ସନ୍ତାନ ବୋଲି କହୁଛନ୍ତି ଏବଂ ପିଲାମାନେ ପୁଣି ବାବା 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 ବୋଲି କହି ଚାଲୁଛନ୍ତି। ବାବା ଆମକୁ ପଢ଼ାଇବାକୁ ଆସନ୍ତି, ଆତ୍ମା ତାଙ୍କ ନିକଟରେ ପଢ଼ୁଛି। ଆତ୍ମା ହିଁ କର୍ମ କରୁଛି। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଆତ୍ମା ହିଁ କର୍ମ କରୁଛି, କିନ୍ତୁ ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଏ ଶରୀର ଦ୍ୱାରା କର୍ମ କରୁଛି। ଦୁଃଖ ହେଲେ ଅଶାନ୍ତ ଶବ୍ଦ କୁହାଯାଏ। ଆତ୍ମାର ସ୍ୱଧର୍ମ ଶାନ୍ତି, ଦୁଃଖ ହେଲେ ତାକୁ ଅଶାନ୍ତ କୁହାଯାଉଛି। ସେଥିପାଇଁ ପ୍ରତ୍ୟେକ କର୍ମ କରିବା, ଚାହେ କର୍ମ ହଉ, ଚାହେ ସେବା ହଉ, ଯାହା ଆମ ଭାଗ୍ୟରେ ଅଛି, ଯାହା ଆମ ମିଳି, ସବୁ କରିବା, କିନ୍ତୁ ମାଇଣ୍ଡକୁ ଡିଷ୍ଟର୍ବ କରି କେବେ ହେଲେ କରିବାନି, ଅଶାନ୍ତି ହେଇରି କରିବାନି, ଦୁଃଖରେ ରହି କରିବାନି। ସେଇଟା ସେ କରିବାଟା ବାଧ୍ୟ। ଯଦି ଆମେ ଖୁସିରେ କରିବା, ଆମେ ଏକ୍ସଟ୍ରା ପଏଣ୍ଟ ମିଳିଲା। ଯଦି ଆମେ ଦୁଃଖରେ କରିବା, ନିଶ୍ଚିତ ରୂପେ ଆମେ ଗଡ଼ବଡ଼ କରିବା, ଯାହାଦ୍ୱାରା ପାନିସମେଣ୍ଟ ହିଁ ମିଳିବ ଆମକୁ। ବାକି ଶାନ୍ତି ତ ହେଉଛି ଆମର ସ୍ୱଧର୍ମ। ବହୁତ କହୁଛନ୍ତି ମନକୁ ଶାନ୍ତି ମିଳୁ। ଆରେ ଆତ୍ମା ତ ସ୍ୱୟଂ ଶାନ୍ତ ସ୍ୱରୂପ ଅଟେ, ତାର ଘର ହିଁ ହେଉଛି ଶାନ୍ତିଧାମ। ତୁମେ ନିଜକୁ ଭୁଲି ଯାଇଛ, ତୁମେ ତ ଶାନ୍ତିଧାମର ନିବାସୀ ଥିଲ, ସେଇଠାରେ ହିଁ ଶାନ୍ତି ମିଳିବ। ଆଜିକାଲି କହୁଛନ୍ତି ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା ହେଉ, ଏକ ଜାତି, ଏକ ଧର୍ମ, ଏକ ଭଗବାନ। ବର୍ତ୍ତମାନ ସରକାର ମଧ୍ୟ ଲେଖୁଛି ଭଗବାନ ଜଣେ, ପୁଣି ସର୍ବବ୍ୟାପୀ ବୋଲି କାହିଁକି କହୁଛନ୍ତି? ଭଗବାନ ଜଣେ ବୋଲି ତ କେହି ମାନୁନାହାନ୍ତି। ତେଣୁ ଏବେ ତୁମକୁ ପୁଣି ଥରେ ଏହା ଲେଖିବାକୁ ହେବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତିଆରି କରୁଛ, ଉପରେ ଲେଖିଦିଅ, ସତ୍ୟ ଯୁଗରେ ଯେତେବେଳେ ଏହାଙ୍କର ରାଜ୍ୟ ଥିଲା, ସେତେବେଳେ ଏକ ଭଗବାନ, ଏକ ଦୈବୀ ଧର୍ମ ଥିଲା। କିନ୍ତୁ ମନୁଷ୍ୟ କିଛି ହେଲେ ବୁଝୁନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଯେଉଁମାନେ ବ୍ରାହ୍ମଣ କୂଳରେ ହୋଇଥିବେ, ସେଇମାନଙ୍କର ହିଁ ଧ୍ୟାନ ଯିବ, ଆଉ କେହି ବୁଝିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି ଅଲଗା ଅଲଗା ବସେଇ ବୁଝାଅ, ଫର୍ମ ପୂରଣ କରାଅ, ତେବେ ଜଣାପଡ଼ିବ କାହିଁକି ନା କିଏ କାହାକୁ ମାନୁଥିବେ, ପୁଣି ଆଉ କିଏ କାହାକୁ। ସମସ୍ତଙ୍କୁ ଏକାଠି କିପରି ବୁଝାଇବ? ସେମାନେ ନିଜ ନିଜ କଥା ଶୁଣାଇବାରେ ଲାଗିପଡ଼ି। ପ୍ରଥମେ ପ୍ରଥମେ ତ ପଚାରିବା ଦରକାର, କେଉଁଠାକୁ ଆସିଛ? ବିକେଙ୍କର ନାମ ଶୁଣିଛ? ପ୍ରଥମେ ତାଙ୍କୁ ପଚାରେ, ତମେ କେଉଁଠାକୁ ଆସିଛ? ବିକେଙ୍କର ନାମ ଶୁଣିଛ? ପ୍ରଜାପିତା ବ୍ରହ୍ମା ତୁମର କ'ଣ ହେବେ? କେବେ ତାଙ୍କର ନାମ ଶୁଣିଛ? ତୁମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ନୁହଁ, ଆମେ ତ ବାସ୍ତବରେ ତାଙ୍କର ସନ୍ତାନ ଅଟୁ। ତୁମେ ମଧ୍ୟ ଅଟ, କିନ୍ତୁ ବୁଝିନାଅ। ଏସବୁ ବୁଝିବା ପାଇଁ ବହୁତ ଯୁକ୍ତି ଦରକାର। ଆମେ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ, ତମେ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ, କିନ୍ତୁ ତମେ ଜାଣିନ। କିନ୍ତୁ ଆମ ଦ୍ୱାରା ତୁମେ ଜାଣିପାରିବ ଯେ ପ୍ରକୃତରେ ଆମେ ସମସ୍ତେ ସେଇ ବ୍ରହ୍ମାଙ୍କର ସନ୍ତାନ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ମନ୍ଦିର ଗୁଡ଼ିକୁ ଦେଖିଲେ ସର୍ବଦା ଏ ସ୍ମୃତି ଆସୁ ଯେ ଏସବୁ ଆମମାନଙ୍କର ହିଁ ସ୍ମୃତି ଚିହ୍ନ ଅଟେ। ମନ୍ଦିରକୁ ଗଲେ ଦେବତାମାନଙ୍କ ଚିତ୍ର ଦେଖିଲେ ମନେ ପକାଇବାର ଅଛି, ଏଇଟା ମୋର ହିଁ ସ୍ମୃତି ଚିହ୍ନ, ମୁଁ ଏମିତି ଥିଲି, କ'ଣ ହେଇଛି ମୋତେ ପୁଣି ଏମିତି ପୁରୁଷାର୍ଥ କରି ଏମିତି ହେବାର ଅଛି।
ତାହେଲେ ଦୁନିଆ ଲୋକ ରାତି ପାଇଲେ ଯେଉଁ ମନ୍ଦିରକୁ ଯାଉଛନ୍ତି, ଦୁଃଖ ଆସିଲେ ଭଗବାନ ଦେବୀ ଦେବତାମାନଙ୍କୁ ଡାକୁଛନ୍ତି, ଘରେ ବସିକିରି ଡାକୁଛନ୍ତି, ନିଜର ସବୁ କିଛି ମନ୍ଦିରରେ ଭଗବାନଙ୍କୁ ଜଣାଉଛନ୍ତି, ତାହେଲେ ସେ ସବୁ କାହାକୁ ଆମମାନଙ୍କୁ ଡାକୁଛନ୍ତି? ରାତି ପାଇଲେ ଲୋକ, ଦୁନିଆ ଲୋକ ରାତି ପାଇଲେ ଆମକୁ ଡାକୁଛନ୍ତି।
ଯେଉଁମାନେ ଦେବାତ୍ମା ଥିଲେ ସେଇ ଦେବ, ଏକ ସିମ୍ପଲ କଥା, ଦେବତା ମାନେ ଶରୀର ସହିତ ମନ୍ଦିର ଅଛନ୍ତି, ଚୈତନ୍ୟ ଶରୀରରେ ଅଛନ୍ତି। ସେଠି ତ ପଥର ମୂର୍ତ୍ତି ଅଛି ନା, ସେ ରୂପଟାକୁ ଦେବତାଙ୍କର ସେ ଶକ୍ତିଟାକୁ ତ ଆହ୍ୱାନ କରୁଛନ୍ତି ନା। ଆତ୍ମା ହିଁ ତ ଶକ୍ତି ନା। ଆତ୍ମା ଯେତେବେଳେ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଥିଲା, ସେ ଦେବାତ୍ମା ଥିଲା। ତ ସେଇ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଆତ୍ମାମାନଙ୍କୁ ହିଁ ସେମାନେ ଡାକୁଛନ୍ତି। ତ ସେଇ ଦିବ୍ୟ ଗୁଣ ଆତ୍ମା ମାନେ ହିଁ ଆମ ଭିତରେ ମିକ୍ସ ହେଇକିରି ଅଛନ୍ତି।
ଏ ଭିତରେ ସବୁ ପ୍ରକାର ଆତ୍ମା ମିକ୍ସ ହେଇକିରି ଅଛନ୍ତି। ଏବେ ଆମେ କେମିତି କ'ଣ କଲେ ଆମେ ଦେବତା ହବା?
ତାହେଲେ ପୁରା ଦୁନିଆକୁ କେବଳ ଆମ ପୁରା ଦୁନିଆକୁ ମୁକ୍ତି ଆମେ ଆଗେ ଦେବା।
ଦେବାତ୍ମା ମାନେ ହିଁ, ଦେବାତ୍ମା ମାନଙ୍କ ଦ୍ୱାରା ପରମାତ୍ମା ମୁକ୍ତି ଦଉଛନ୍ତି। ମୁକ୍ତିଦାତା କେବଳ ପରମାତ୍ମା, କିନ୍ତୁ ଦଉଛନ୍ତି।
ଦୁନିଆରେ ଯୋଉ 700 କରୋଡ଼ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ପୁରା ପୃଥିବୀରେ, ଏତେ ସାରା ଲୋକ କେବଳ ଖୁସି ଦେବା ପାଇଁ ବା ଏମାନଙ୍କୁ ମୁକ୍ତି ଦେବା ପାଇଁ କେବଳ ବାବା ଆମକୁ ନିମିତ୍ତ କରୁଛନ୍ତି।
ମୁକ୍ତି ଦେବା ପାଇଁ। ହଁ, ତ କେତେ ବଡ଼ ରୋଲ ଆମର, ଆମେ କ'ଣ କରୁଛୁ? ଏବେ ଆମେ ଏହିଭଳି ଲକ୍ଷ୍ମୀ ନାରାୟଣ ହେଉଛୁ। ସେକେଣ୍ଡ, ସାଂସାରିକ କାର୍ଯ୍ୟ ବ୍ୟବହାରରେ କମଳ ପୁଷ୍ପ ସମାନ ହୋଇ ରହିବାକୁ ହେବ। ଯଦି ହଂସ ଏବଂ ବଗ ଏକାଠି ରହୁଛ, ତେବେ ବହୁତ ଯୁକ୍ତିର ସହିତ ଚାଲିବାକୁ ହେବ, ସହନ ମଧ୍ୟ କରିବାକୁ।
ହଂସ ଆଉ ବଗ।
ଯେଉଁମାନେ ଜ୍ଞାନରେ ଚାଲିଲେ, ପବିତ୍ର ରହିଲେ, ସେମାନେ ହଂସ। ଯେଉଁମାନେ ଜ୍ଞାନ ଶୁଣୁନାହାନ୍ତି, ପବିତ୍ର ରହୁନାହାନ୍ତି, ଦି ଜଣ ଭିତରୁ ଜଣେ ଶୁଣିଲା ସେ ହଂସ, ଯିଏ ଶୁଣିଲାନି ସେ ବଗ। ଯଦି ଏକାଠି ରହିଲେ ମଧ୍ୟ ଯୁକ୍ତିରେ ଚାଲ, ଝଗଡ଼ା କରନି। ସେଥିପାଇଁ କାଲିର ମୁରଲୀରେ ବାବା କହିଛନ୍ତି, ତମ ସ୍ୱାମୀଙ୍କୁ ତମେ କୁହ, ତମେ ତ ପତି ପରମେଶ୍ୱର, ପତି ପରମେଶ୍ୱର ମାନେ ଭଗବାନ ହେଇଗଲ ମୋ ପାଇଁ, ତମେ ତ ପତିତ ପାବନ, ତମେ ପତିତ ପାବନ, ମତେ କ'ଣ ପତିତ କରିବ କି?
ଯୁକ୍ତିର ସହିତ ବୁଝେଇବାକୁ ପଡ଼ିବ ନିଜର ସ୍ୱାମୀ।
ଯୁକ୍ତିର ସହିତ ବୁଝେଇକି ପବିତ୍ର ରହିବାର ଅଛି।
ନ ବୁଝିଲେ?
ଯୁକ୍ତି ବାହାର, ଯାହାର ଇଚ୍ଛା ଥିବ ନା, ସେ ଯେମିତି ହେଲେ ବୁଝେଇବ, ଯେମିତି ହେଲେ କରେ। ମେଇନ୍ ହେଲା ମୋର ଇଚ୍ଛା ଅଛି ନା ନାହିଁ। ନଥିଲେ କହିବି ତାଙ୍କର ଇଚ୍ଛା ନାହିଁ। ସବୁ ଇଚ୍ଛା ଥିଲେ ଶହେ ବାହାନା, ଇଚ୍ଛା ନଥିଲେ ଶହେ ବାହାନା, ନା କ'ଣ? ବରଦାନ, ଏକତା ଏବଂ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଦ୍ୱାରା ସେବା କ୍ଷେତ୍ରରେ ସର୍ବଦା ସଫଳତା ମୂରତ ହେବ। ସେବା କ୍ଷେତ୍ରରେ ସଫଳତା ମୂରତ ହେବା ପାଇଁ ଦୁଇଟି କଥାକୁ ଧ୍ୟାନ ରଖିବା ହେବ। ଗୋଟିଏ ହେଲା ସଂସ୍କାରକୁ ମିଶାଇ ଚାଲିବାର ଏକତା ଏବଂ ଦ୍ୱିତୀୟଟି ହେଲା ନିଜେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କର। ସେବା କ୍ଷେତ୍ରରେ ସଫଳତା ମୂରତ ହେବା ପାଇଁ ଦୁଇଟା କଥାକୁ ଧ୍ୟାନ ରଖିବା ହେବ। ଗୋଟେ ହେଲା ସଂସ୍କାର ମିଶାଇ ଚାଲିବା।
ସଂସ୍କାର,
ଦ୍ୱିତୀୟଟି ହେଲା ନିଜେ ସର୍ବଦା ସନ୍ତୁଷ୍ଟ ରହିବା, ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ।
କାହିଁକିନା ସେବାରେ 5 ଜଣ କି 2 ଜଣ ମିଶିଲେ ଗୋଟେ ସେବା ହବ, ଆଉ ସେଇଠୁ ଏକା ବିଶୃଙ୍ଖଳା ମଧ୍ୟ ସେଇଠୁ ଏକା ହେଇପାରେ।
ପରୀକ୍ଷା ମଧ୍ୟ ସେଇଠି। ସର୍ବଦା ପରସ୍ପର ଭିତରେ ସ୍ନେହର ଭାବନାରେ, ଶ୍ରେଷ୍ଠତାର ଭାବନାରେ ସମ୍ପର୍କରେ ଆସ, ତାହେଲେ ଏଇ ଦୁଇଟି ଯାକ ସାର୍ଟିଫିକେଟ୍ ମିଳିଯିବ। ପରସ୍ପର ପ୍ରତି ସ୍ନେହର ଭାବନା, ଶ୍ରେଷ୍ଠତାର ଭାବନାର ସମ୍ପର୍କରେ ଆସିବ, ତାହେଲେ ଦୁଇଟା ସାର୍ଟିଫିକେଟ୍ ମିଳିବ। ତାପରେ ତୁମର ବାସ୍ତବିକ ଜୀବନ ବାବାଙ୍କର ଚେହେରାର ଦର୍ପଣ ହେଇଯିବ। ଯଦି ସମସ୍ତଙ୍କର ସଂସ୍କାର ସହିତ ସଂସ୍କାର ମିଶେଇକି ଚାଲିଲେ, ତାଙ୍କ ପାଇଁ ଭଲ ଭାବନା ରଖିଲେ, ସ୍ନେହ ଦେଲେ, ତ ନିଶ୍ଚିତ ରୂପେ ଆମ ଚେହେରା ହିଁ ବାବାଙ୍କର ଦର୍ପଣ ହେଇଯିବ, ଯେଉଁଥିରେ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି, ସେହିପରି ଦେଖାଯିବେ। ବାବା କିଏ? ସୁଖର ସାଗର, କ୍ଷମାର ସାଗର, ଦୟାର ସାଗର।
ଆମ ଦ୍ୱାରା ଏକା ବାବା ପ୍ରତ୍ୟକ୍ଷ ହେବେ।
ବାବା ପ୍ରତ୍ୟକ୍ଷ।
ଆଉ ଆମ ଦ୍ୱାରା ଏକା ଦୁନିଆ ଲୋକ ପରମାତ୍ମାକୁ ଜାଣିବେ ଯେ ବିନ୍ଦୁ ଥିଲେ ହେଲେ।
ପରମାତ୍ମା ଆସିଛନ୍ତି, ଏଇମାନଙ୍କ ଦ୍ୱାରା ହିଁ ସୁଖ ବାଣ୍ଟୁଛନ୍ତି। ଏଇ ଗୋଟିଏ ଜାଗା, ଏଇଠୁ ହିଁ ଆତ୍ମାକୁ ସଦ୍ଗତି ମିଳିବ, ଆଉ କିଛି ଦୋକାନ ହିଁ ନାହିଁ। ସମସ୍ତେ ଏମିତି ଅନୁଭବ କରିବେ। ତା ପାଇଁ ଆମ ଚେହେରାରେ କ'ଣ ଦରକାର?
ସନ୍ତୁଷ୍ଟ,
ସ୍ନେହ, ସମସ୍ତଙ୍କ ପାଇଁ ସ୍ନେହ। ଆଉ ଯେମିତିଆ ଯାହାର ସଂସ୍କାର ହେଲେ ମଧ୍ୟ ତା ସହିତ ଆଡ଼ଜଷ୍ଟ ହେଇଯିବା, ତାହେଲେ ଏ ଚେହେରାରେ ବାବାଙ୍କୁ ଆମେ ପ୍ରତ୍ୟକ୍ଷ କରିପାରିବା। ସ୍ଲୋଗାନ, ଆତ୍ମିକ ସ୍ଥିତିରେ ସ୍ଥିତ ହୋଇ ଯଦି ଅନେକ ଆତ୍ମାଙ୍କୁ ଜୀବଦାନ ଦେବ, ତେବେ ଆଶୀର୍ବାଦ ମିଳିବ। ଆତ୍ମିକ ସ୍ଥିତିରେ ସ୍ଥିତ ହେଇକି ଯଦି ଅନେକ ଆତ୍ମାଙ୍କୁ ଜୀବଦାନ ଦେବ, ଜ୍ଞାନ ଦେବା କି ଯୋଗର ପ୍ରୟୋଗ କରିବା, ଆତ୍ମିକ ସ୍ଥିତିରେ ରହିକି
ମାନେ ଯାହାକୁ ଯୋଉଟା ଦରକାର ଆମକୁ ସେ ଅନୁସାରେ ଯଦି ଆମେ ଆତ୍ମିକ ସ୍ଥିତିରେ ରହିଲେ ମିଳିଯିବ ତାକୁ ଅଟୋମେଟିକ।
ମିଳିବ, ମିଳିବ। ସେଇଟା ହିଁ ତା ପାଇଁ ଆଶୀର୍ବାଦ। ତେବେ ଆଶୀର୍ବାଦ ମିଳିବ, ତାଙ୍କଠାରୁ ଆମକୁ ଆଶୀର୍ବାଦ ମିଳିବ।
ସପୋଜ ମୁଁ ଘରୁ ଆଶ୍ରମକୁ ଆସିଲି, ବାବାଙ୍କର ୟାଦରେ ରହିକି ଆସିଲି, ମାନେ ବାବାଙ୍କର ଛତ୍ରଛାୟା ମୋ ଉପରୁ ପଡ଼ିଲା, ଆଉ ମୋ ସଂସ୍ପର୍ଶରେ ଯିଏ ବି ଆସିବ ତାକୁ ସେ ଯୋଉ ଭାଇବ୍ରେସନଟା କେଚ୍ ହବ, ଧୀରେ ଧୀରେ ତା ପାଖକୁ ଯିବ।
ବାବାଙ୍କର ଶକ୍ତି, Vibration. ହୁଁ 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 ସେ ଟାଣି ହେଇକି ଆସିବ, ଟାଣି ହେଇକି ଆସିବ, ତାର ଆଶୀର୍ବାଦ ଆମକୁ ମିଳିବ। ମାନେ ସମସ୍ତେ ଅଶାନ୍ତିରେ, ଟେନସନରେ, ଦୁଃଖରେ ଥାଉଛନ୍ତି, ଆମେ ଯେତେବେଳେ ଖୁସିରେ ରହିବା। ମାନେ ଥରେ ଜାନକୀ ଦାଦି ତାଙ୍କ ଅନୁଭବ ଶୁଣାଉଥିଲେ, ଲଣ୍ଡନରେ ଲିଫ୍ଟରେ ଜାନକୀ ଦାଦି ଲିଫ୍ଟରେ ଚଢ଼ୁଥିଲେ, ସେ ଆଉ ଜଣେ ସେ ରାସ୍ତାରେ ଓହ୍ଲଉଥିଲେ। ଦାଦି ହସି ହସି ଅଛନ୍ତି, ସେ ତାଙ୍କୁ ଦେଖିକି ରାଗୁଛନ୍ତି ଆଉ ଭାବୁଛନ୍ତି ଦୁନିଆରେ କିଏ ଏମିତି ଏତେ ହସି ହସି ରହିପାରିବ। କିନ୍ତୁ ପ୍ରୋଗ୍ରାମ ଏମିତି ହେଲା ଯେ ତାଙ୍କରି ଘରେ ପ୍ରୋଗ୍ରାମ ହେଲା, ତାଙ୍କ ହଜବେଣ୍ଡ ଦାଦିଙ୍କୁ ଡାକିକି ନେଇକି ଗଲେ, ତାଙ୍କ ୱାଇଫ୍ ହିଁ ଦାଦିଙ୍କୁ ଦେଖିକିରି ଚିଡ଼ୁଥିଲେ।
ସେ ଯେତେବେଳେ ମିଶିଲେ, ତାଙ୍କ ସ୍ୱାମୀଙ୍କୁ କହିଲେ, ମୁଁ ଟିକେ ତମ ଦାଦିଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। କହିଲେ, ପଚାର, କ'ଣ ପଚାରିବ? ନା, ସତରେ କ'ଣ ଆପଣମାନେ ତ ହସି ହସି ରହୁଛନ୍ତି? ସେ କହିଲେ, ହଁ। ସେ କହିଲେ, ସାରା ଦୁନିଆ ଏତେ ଦୁଃଖରେ ଅଛନ୍ତି, ଆପଣଙ୍କୁ କେମିତି ହସ ଲାଗୁଛି? ସେତେବେଳେ ଦାଦି କହିଲେ, ଯେହେତୁ ସମସ୍ତେ ଦୁଃଖରେ ଅଛନ୍ତି, ଅର୍ଥ ଗୋଟେ ଗୋଟେ କାଠ ନିଆଁ ଜଳୁଛି, ସେ ଭିତରେ ନିଆଁରେ ଯଦି ଗୋଟେ ଗୋଟେ ଦୁଃଖର କାଠ ମିଶୁଛି, ମୁଁ ଯଦି ହସିଲି, ଗୋଟେ ତ କାଠ କମିଲା ନା ସେଥିରୁ, ଦୁଃଖର କାଠ। ଏମିତି ଦାଦିଙ୍କର ରିପ୍ଲାଏ ଥିଲା। ଅର୍ଥାତ୍ ପରମାତ୍ମା କ'ଣ କହିବାକୁ ଚାହୁଁଛନ୍ତି ଯେ ଆମେ ଆତ୍ମିକ ସ୍ଥିତିରେ ରହିଲେ ଅନେକ ଆତ୍ମାମାନଙ୍କୁ ଆମେ ନୂଆ ଜୀବନ ଦେଇପାରିବା, ଯଦ୍ୱାରା ସେମାନଙ୍କର ମଧ୍ୟ ଆମକୁ ଆଶୀର୍ବାଦ ମିଳିବ। ଅବ୍ୟକ୍ତ ଇସାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳାରୂପ କର। ଯେପରି କୌଣସି ବସ୍ତୁକୁ ଅଗ୍ନିରେ ପକାଇଦେଲେ ତାର ନାମ, ରୂପ, ଗୁଣ ସବୁକିଛି ବଦଳି ଯାଇଥାଏ। ନିଆଁରେ ପକାଇଦେଲେ ସେ ପୋଡ଼ିଯିବ, ତାର ଚେଞ୍ଜ ହେଲା ସବୁ। ସେହିପରି ତୁମେମାନେ ଯେତେବେଳେ ବାବାଙ୍କର ଯୋଗର ଲଗନର ଅଗ୍ନିରେ ପଡ଼ୁଛ, ସେତେବେଳେ ପରିବର୍ତ୍ତନ ହୋଇଯାଉଛ। ପରିବର୍ତ୍ତନ କେମିତି ହେଉଛି? ନିଆଁରେ ଗୋଟେ ଜିନିଷ ପକାଇଲେ ଯେମିତି ପୁରା ତାର ପୁରା ରୂପ ରଙ୍ଗ ଚେଞ୍ଜ ହେଉଛି, ପୁରା ବ୍ଲାକ୍ ହେଇଯାଉଛି, ସେମିତି ଯେତେବେଳେ ଯୋଗର ଅଗ୍ନିରେ ଆମେ ପଡ଼ୁଛେ, ଆମର ପୁରୁଣା ସଂସ୍କାର ସବୁ ପରିବର୍ତ୍ତନ ହେଇଯାଉଛି ବା ମନୁଷ୍ୟରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣରୁ ଫରିସ୍ତା ତଥା ଦେବତା ହୋଇଯାଉଛ। ତେବେ ଲଗନର ଅଗ୍ନିରେ ଏଭଳି ପରିବର୍ତ୍ତନ ହୋଇଯାଉଛି, ଯାହାକି କୌଣସି ପ୍ରକାର ମୋର ପଣିଆ ରହୁନି। ସେଥିପାଇଁ ଯୋଗକୁ ହିଁ ଜ୍ୱାଳା ରୂପ କୁହାଯାଉଛି। ଲଗନର ଅଗ୍ନିରେ ଏଭଳି ପରିବର୍ତ୍ତନ ହୋଇଯାଉଛି, ଯାହାକି କୌଣସି ପ୍ରକାରର ମୋର ପଣିଆ ରହୁନି। ମୋର ପଣିଆ ନ ରହିଲେ ତାକୁ କୁହାଯିବ ଯୋଗର ଜ୍ୱାଳା। ସେଥିପାଇଁ ଯୋଗକୁ ହିଁ ଜ୍ୱାଳା ରୂପ କୁହାଯାଉଛି। ପରିବର୍ତ୍ତନ କାହାକୁ କୁହାଯିବ? ମୁଁ ଆଉ ମୋର ଏ ଦୁଇଟା ଶବ୍ଦ ଯାହା ଭିତରେ ରହିବନି, ସେତେବେଳେ କୁହାଯିବ ଯୋଗ ଠିକ୍ କରୁଛନ୍ତି, ପୁରୁଷାର୍ଥ ଠିକ୍ କରୁଛନ୍ତି, ଜ୍ଞାନ ଠିକ୍ରେ ବୁଝିଛନ୍ତି। ଆଉ ଯେଉଁଠି ମୁଁ ମୋର ରହିଲା, ମୋର ଏ ବିଶେଷତା, ମୋର ଏ କ୍ୱାଲିଟି, ମୋର ଏଇଟା, ମୋର ସ୍ପେଶାଲିଟି ଭାବିଦେଲେ, ଅର୍ଥାତ୍ ଆମେ ଯୋଗ କିଛି କରୁନାହାନ୍ତି। ପରିବର୍ତ୍ତନ କାହାର ହେଇଛି ବୋଲି ଜାଣିବା ଯେ ମୋର ଶବ୍ଦ, ମୋର ମାନେ କେବଳ ଆଚ୍ଛା, ଓମ୍ ଶାନ୍ତି।
ବାବାଙ୍କର।